Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା OTET ର ଯେଉଁଟା CDP ସେକ୍ସନର ଆମେ ଡିସ୍କସ୍ କରୁଛନ୍ତି, ଥିଓରି ସେକ୍ସନ୍ ଗୁଡ଼ା। ତ ୟୁନିଟ୍ 1 ଆମେ ଅଲରେଡ଼ି ପେପର 1 ଆଉ ପେପର 2 ପାଇଁ ଡିସ୍କସ୍ କରିସାରିଛନ୍ତି। ଏବେ ୟୁନିଟ୍ 2 ଡିସ୍କସ୍ କରିବା। ବଟ୍ ଏଇଠି ଯେଉଁ ଆମେ ୟୁନିଟ୍ 2ଟା ଏବେ ଡିସ୍କସ୍ କରିବା, ଏଇଟା ଆପଣମାନଙ୍କର ଉଭୟ paper 1 and paper 2 both ପାଇଁ ଏଇଟା ହେଉଛି ଇକ୍ୱାଲି ଇମ୍ପୋର୍ଟାଣ୍ଟ, because ଯାହା ଏଥିରେ ଅଛି ସମସ୍ତେ ଏଇ କନସେପ୍ଟ ଗୁଡ଼ା ଜାଣିବା ଜରୁରୀ। ତ କମନ୍ ସେକ୍ସନ୍ ସବୁ ଏଥିରେ ଅଛି। ବାକି ପେପର 2ର ଯେଉଁ କିଛି ଏକ୍ସଟ୍ରା କନସେପ୍ଟ ରହିଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ତାକୁ ସେୟାର କରିଦେବି। ତ ଏବେ ଆମେ ଏଇଟା ଡିସ୍କସ୍ କରିବା, ଆମର ଯେଉଁ ରହିଛି କମନ୍ ଯେଉଁ ପର୍ସନ୍ ଗୁଡ଼ା ରହିଛି ବୋଥ୍ ପାଇଁ, ତାକୁ ଆମେ ଏଇଠି ଦେଖିନେବା। ତ ଏଠି ଆପଣମାନେ ତ ଦେଖୁଛନ୍ତି, ୟୁନିଟ୍ର ନାଁ ହେଉଛି Understanding Learning Process and Learners। ତ ଏଇଟା ଆମେ OTETର ଇ ବୁକ୍ରୁ ହିଁ ଡାଇରେକ୍ଟଲି ଡିସ୍କସ୍ କରୁଛନ୍ତି। ତ ଇ ବୁକ୍ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ 7992991983, ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ତ ଏବେ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଆପଣମାନେ ଦେଖନ୍ତୁ କି ଲର୍ଣ୍ଣିଂର ଅର୍ଥ ପ୍ରଥମେ ଲେଖାଯାଇଛି ଆଉ ତାର କିଛି ଡେଫିନେସନ୍ସ ଦିଆଯାଇଛି। ତ ମୁଁ ଖାଲି ବ୍ରିଫଲି ଆପଣମାନଙ୍କୁ ଖାଲି କହିଦେଉଛି, ଆପଣମାନେ ଡିଟେଲ୍ସ ଥିଓରି ପଢ଼ିନେବେ। ଲର୍ଣ୍ଣିଂର ଅର୍ଥ ହେଉଛି କ'ଣ? ମାନେ ମଡିଫିକେସନ୍ ଅଫ୍ ବିହେଭିୟର। ତ ଆମେ କହିପାରିବା ଲର୍ଣ୍ଣିଂ ହେଉଛି ଗୋଟେ process of acquiring modifications in existing knowledge, skills, habits ବା tendencies through experience, practice or exercise ଆମେ ଏଇଟା କହିପାରିବା। ତ ଏଇଟା ହେଉଛି ଆମର ଲର୍ଣ୍ଣିଂର ହେଉଛି ଅର୍ଥ, ଏଇଟା ହେଉଛି ସିମ୍ପଲି ଗୋଟେ ପ୍ରୋସେସଟା ଗୋଟେ। ତ ତାପରେ ଆପଣମାନେ ଦେଖୁଛନ୍ତି ଡେଫିନେସନ୍ସ ରହିଛି। ଡେଫିନେସନକୁ ବେସ୍ କରିକି କ୍ୱେଶ୍ଚିନ୍ ଅଲରେଡ଼ି ଆସୁଛି ସବୁ ଟପିକ୍ରୁ। ତ ଏଠି ଆପଣମାନେ ଏଟାକୁ ସ୍କ୍ରିନସଟ୍ ନେଇକି ରଖିପାରିବେ, ଅଦରୱାଇଜ୍ ନୋଟ୍ ଡାଉନ୍ କରିପାରିବେ। ସବୁ ଯାକ ଇମ୍ପୋର୍ଟାଣ୍ଟ ଡେଫିନେସନ୍ସ ଗୁଡ଼ା ଦିଆଯାଇଛି, ବହୁତ ଗୁଡ଼ିଏ ଡେଫିନେସନ୍ସ ଦିଆଯାଇଛି ଲର୍ଣ୍ଣିଂର। ତାକୁ ଆପଣମାନେ ମନେ ରଖିବେ। ତାର ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ହଉ ବା କି ୱାର୍ଡ଼କୁ ହଉ ଦେଖିକି ତାକୁ ମନେ ରଖିବେ। ତାପରେ ଆସୁଛି ନେଚର, ଲର୍ଣ୍ଣିଂର ନେଚର କ'ଣ? ତ ପ୍ରଥମେ ଦେଖନ୍ତୁ, ପଏଣ୍ଟ ଦେଇଛି, ଲର୍ଣ୍ଣିଂ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଲର୍ଣ୍ଣିଂ ହେଉଛି ଆମର ପର୍ପସିଭ୍ ଆଉ ଗୋଲ୍ ଡାଇରେକ୍ଟେଡ୍। ଲର୍ଣ୍ଣିଂଟା ହେଉଛି କଣ୍ଟିନ୍ୟୁଅସ୍ ଆଉ ୟୁନିଭର୍ସାଲ। ଲର୍ଣ୍ଣିଂ ଇନଭଲ୍ଭ କରିଥାଏ ସମ୍ ଡିଗ୍ରୀ ଅଫ୍ ପରଫର୍ମାନ୍ସେସ୍। ଲର୍ଣ୍ଣିଂ ଆମକୁ ପ୍ରିପେୟାର କରିଥାଏ ଫର୍ ଆଡ଼ଜଷ୍ଟମେଣ୍ଟ। ଲର୍ଣ୍ଣିଂ ହେଉଛି କମ୍ପ୍ରିହେନ୍ସିଭ୍। ଲର୍ଣ୍ଣିଂ ହେଉଛି permanent modification of behaviour. Learning does not include ଆମର ଯେଉଁ changes in behaviour due to maturation, fatigue or illness, ତାକୁ ଆମେ ସେଇଟା ଇନକ୍ଲୁଡ଼ କରିନଥାଏ ଲର୍ଣ୍ଣିଂ। ଇନଷ୍ଟିଙ୍କ୍ଟସ୍ ଆଉ ରିଫ୍ଲେକ୍ସ ଆର୍ not learning, ତାକୁ ଆମେ ଲର୍ଣ୍ଣିଂ କହିବାନି। ଲର୍ଣ୍ଣିଂ ହେଉଛି ଅର୍ଗାନାଇଜିଂ ଏକ୍ସପେରିଏନ୍ସେସ୍। ଆମେ ଯାହା ଏକ୍ସପେରିଏନ୍ସେସ୍ ଆରୁ ଆମେ ଯାହା ଶିଖୁଛନ୍ତି, ତାକୁ ଆମେ ଗୋଟେ ଗ୍ରାଜୁଆଲି ତାକୁ ଅର୍ଗାନାଇଜ୍ କରିବା ବା ତାକୁ ସଜେଇକି ରଖିବା ଗୋଟେ ସିକ୍ୱେନ୍ସରେ, ତାକୁ ଆମେ ଲର୍ଣ୍ଣିଂ କହୁଛନ୍ତି। Learning comes about as a result of ଆମର practice. Learning is not directly observable. ଲର୍ଣ୍ଣିଂଟା directly observe ଆମେ କରିପାରିବା ନାହିଁ। ତ ଏସବୁ ହେଉଛି ତାର ନେଚର। ତ ଏବେ ଦେଇଛି କି ଆମେ କେମିତି ଲର୍ନ କରିଥାନ୍ତି, ଆମର ନଲେଜ ଆକ୍ୱିଜିସନ୍ କେମିତି ହେଇଥାଏ, କେଉଁ ଥ୍ରୁରୁ ବା କେଉଁ ୱେରେ ହେଇଥାଏ, ତାକୁ ବେସ୍ କରିକି ଆମେ କେମିତି ଲର୍ନ କରିଥାନ୍ତି। ଫର୍ମାଲି ଆମେ ଫର୍ମାଲ ଇନଷ୍ଟିଟ୍ୟୁସନ୍ସ ଯେମିତି ସ୍କୁଲ, କଲେଜ ହେଲା, ଆମେ ସେଠୁ ଶିଖିଥାନ୍ତି ଫର୍ମାଲି। ଇନଫର୍ମାଲି ଯେମିତି ଫ୍ୟାମିଲିରୁ, ଫ୍ରେଣ୍ଡସରୁ, ନେବର୍ସଙ୍କ ପାଖରୁ, ପିୟର, ରିଲେଟିଭ୍ ଏମାନଙ୍କ ପାଖରୁ ଆମେ କିଛି କିଛି ଶିଖିଥାନ୍ତି, ସେଟା ଇନଫର୍ମାଲି। ନନ୍ ଫର୍ମାଲି ହେଉଛି ଥ୍ରୁ କରେସ୍ପଣ୍ଡେନ୍ସ କୋର୍ସ ବା ଡିଷ୍ଟାନ୍ସ କୋର୍ସ ଥ୍ରୁରୁ ଆମେ ଶିଖିଥାନ୍ତି ଯାହା ବି। ଓପନ୍ ୟୁନିଭର୍ସିଟିଜ୍ ଯେମିତି ଇଗ୍ନୋ ହେଲା, NIOS ଯେମିତି ହେଲା, National Institute of Open Schooling, SIOS ଯେମିତି ରହିଛି, State Institute of Open Schooling। ତ ଏଗୁଡ଼ା ହେଉଛି ନନ୍ ଫର୍ମାଲି ଆମେ ଏଜୁକେସନ୍ ଯେଉଁ ଗ୍ରହଣ କରିଥାନ୍ତି ଆଉ ତାଠୁ କିଛି ଶିଖିଥାନ୍ତି। ତ ସେ ଏଇ ୱେରେ ଆମେ ଶିଖିଥାନ୍ତି। ତ ଏବେ ଆମେ ଦେଖିବା କି ଆମର depending upon number of individuals involved in the learning process, କେତେ ଇଣ୍ଡିଭିଜୁଆଲ ସେଥିରେ ଇନଭଲ୍ଭ ହେଇଛନ୍ତି ଲର୍ଣ୍ଣିଂ ପ୍ରୋସେସ୍ରେ, ତାକୁ ନେଇକି ଲର୍ଣ୍ଣିଂ କ'ଣ କ'ଣ ରହିଛି। ତ ଏବେ ଆପଣମାନେ ଦେଖୁଛନ୍ତି ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ଆଉ ଗ୍ରୁପ୍ ଲର୍ଣ୍ଣିଂ। ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ହେଉଛି ନିଜେ ଆମେ ଲର୍ନ କରିବା। ଗ୍ରୁପ୍ ଲର୍ଣ୍ଣିଂ ହେଉଛି ଗୋଟେ ଟିମ୍ରେ ଆମେ ଶିଖିବା। ଯେମିତିକି ହୋମୋଜିନିୟସରେ ଶିଖିପାରନ୍ତି ଗ୍ରୁପିଂ, ହେଟେରୋଜିନିୟସ୍ ଗ୍ରୁପିଂ ମାନେ ହେଇକି ବି ଶିଖିପାରନ୍ତି। ହୋମୋଜିନିୟସରେ ସେମ୍ ଆବିଲିଟିର ପିଲା ରହିବେ, ହେଟେରୋଜିନିୟସରେ ଡିଫରେଣ୍ଟ ଡିଫରେଣ୍ଟ ଆବିଲିଟିର ପିଲାମାନେ ରହିବେ। ତାପରେ ରହୁଛି depending upon the type of activity involve, କେଉଁ କେଉଁ ଆକ୍ଟିଭିଟି ଇନଭଲ୍ଭ ହେଇଛି ତାକୁ ନେଇକି କ'ଣ କ'ଣ ଲର୍ଣ୍ଣିଂ ରହିଛି। ଗୋଟେ ହେଉଛି ମୋଟର ଲର୍ଣ୍ଣିଂ, ଯେଉଁଥିରେ କି ମାନେ ଆକ୍ଟିଭିଟି ମେନଲି ସେଥିରେ ବେଶୀ ରହିବ ଆମର, ଯେଉଁଟାକି most of our activities involve with motor skills, ଆମର ଡେଲି ଲାଇଫ୍ର ଯେଉଁ ଆକ୍ଟିଭିଟି। ତ ଏଥିରେ individual has to learn them in order to maintain his regular life, ଯେମିତିକି ୱାକିଂ, ରନିଂ, ଏସବୁ ଜଣେ ଶିଖିବ। ତାପରେ ଭର୍ବାଲ ଲର୍ଣ୍ଣିଂ, ଯେଉଁଥିରେ କି ଦ ଟାଇପ୍ ଅଫ୍ ଆମର learning involves the use of words, language, ଆମେ ଯେଉଁଟା କହୁଛନ୍ତି, ଲେଖୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ସେଟା ହେଉଛି ଭର୍ବାଲ ଲର୍ଣ୍ଣିଂ। ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ କ'ଣ ନା ଯେମିତି learning which involve the act to differentiate between stimuli and showing an appropriate response to this stimuli, ତାକୁ ଆମେ କହୁଛନ୍ତି discriminating learning। ଯେମିତି ability to discriminate between living and non living beings। ତ ମାନେ ଡିସ୍କ୍ରିମିନେସନ୍ ଯେଉଁ ଆମେ କହୁଛନ୍ତି ଲର୍ଣ୍ଣିଂ, ତ ଡିସ୍କ୍ରିମିନେସନ୍ର ୱାର୍ଡ଼ ହେଉଛି ଆମେ ତାକୁ ଡିଫରେନ୍ସିଏଟ୍ କରିପାରିବା ଦୁଇଟା ଜିନିଷ ଭିତରେ। ଯେମିତି ଏକ୍ଜାମ୍ପଲ୍ ଦିଆଯାଇଛି ଲିଭିଂ ଆଉ ନନ୍ ଲିଭିଂ, ତ ତାକୁ ଆମେ କହୁଛନ୍ତି ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ। କଗ୍ନିସନ୍ ଲର୍ଣ୍ଣିଂ ହେଉଛି ହାୟର ଅର୍ଡ଼ର ଯେଉଁ ମେଣ୍ଟାଲ ପ୍ରୋସେସେସ୍ ରହିଛି, ଯେମିତିକି ଆମର thinking, reasoning, intelligence, problem solving, analyzing, generalization, ଏସବୁ ଗୁଡ଼ା ଏଥିରେ କଗ୍ନିସନ୍ ଲର୍ଣ୍ଣିଂ ଭିତରେ ଇନଭଲ୍ଭ ହେବ। ସେନ୍ସୋରି ଲର୍ଣ୍ଣିଂ ହେଉଛି କ'ଣ ନା ସେନ୍ସୋରି ଲର୍ଣ୍ଣିଂ ହେଉଛି ଆମର କନସର୍ନ ୱିଥ୍ ଆମର perception of things to be learned by primary sensory organs ଦ୍ୱାରା ଆମେ ଯେଉଁଟା ସବୁ ଶିଖିଥାନ୍ତି, ତ ସେନ୍ସୋରି ଲର୍ଣ୍ଣିଂ ତାକୁ ଆମେ କହୁଛନ୍ତି। ଯେମିତି ଭିଜୁଆଲ ଲର୍ଣ୍ଣିଂ, ଅଡିଟୋରି ଲର୍ଣ୍ଣିଂ, ତାପରେ ହେଉଛି କାଇନେଟିକ୍ସ ଲର୍ଣ୍ଣିଂ, ଏଇଗୁଡ଼ା ସବୁ ହେଉଛି ଆମର ସେନ୍ସୋରି ଲର୍ଣ୍ଣିଂ ଭିତରେ ଯାଉଛି। କିଛି ଅଦର ଟାଇପ୍ର ଲର୍ଣ୍ଣିଂ ରହିଛି ଆମର କ'ଣ, ଯେମିତି ଟ୍ରାଏଲ୍ ଆଣ୍ଡ ଏରର। ଆମେ ହେଉଛି ଟ୍ରାଏ କରିଥାନ୍ତି, ଭୁଲରୁ ହିଁ ଆମେ ଶିଖିଥାନ୍ତି, ସେଇଟା ହେଉଛି trial and error learning। Learning by ଇମିଟେସନ୍ର ଅର୍ଥ କ'ଣ? ଆମେ କୌଣସି ଗୋଟେ ଜିନିଷକୁ ଦେଖିକି, ଫଲୋ କରିକି, ଅନୁକରଣ କରିକି ଆମେ ସେଟାକୁ ଶିଖିଥାନ୍ତି, ସେଇଟା ହେଉଛି learning by imitation। Learning by cognition ହେଉଛି ଆମର କ'ଣ ନା ଯେଉଁଟାକି ହେଉଛି ଲର୍ଣ୍ଣିଂ ବାଇ ମେଣ୍ଟାଲ ଆକ୍ଟିଭିଟି, ଯେଉଁଟା ଆମେ କହୁଛନ୍ତି ଅର୍ ଯେଉଁଟାକି ଆମର ଥଟ୍ ଯେଉଁଥିରେ ଇନଭଲ୍ଭ ହେଉଛି, is called learning by cognition। Learning by conditioning କ'ଣ ନା କଣ୍ଡିସନିଂରେ ହେଉଛି ମେନ୍ ହେଉଛି କ'ଣ ମାନେ ଲର୍ଣ୍ଣିଂ ବାଇ ଆସୋସିଏସନକୁ ଆମେ କହୁଛନ୍ତି କଣ୍ଡିସନିଂ। ତ ଏଗୁଡ଼ା ହେଉଛି ମେନଲି ଆମର ଟାଇପ୍ସ ତାର ଦେଇଛି। କ୍ଲାସିକାଲ କଣ୍ଡିସନିଂ ଥିଓରି ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏଇଟା ହେଉଛି given by Ivan Pavlov, classical conditioning, ଯେଉଁଟାକି ଆମେ was form of learning through association। ତ ଲର୍ଣ୍ଣିଂ ଥ୍ରୁ ଆସୋସିଏସନ୍ ୱାର୍ଡ ଯଦି ଆସୁଛି, ଦେନ୍ ସେଇଟା ହେଉଛି କ୍ଲାସିକାଲ କଣ୍ଡିସନିଂ। ଅପେରାଣ୍ଟ କଣ୍ଡିସନିଂ ହେଉଛି ଆସୋସିଏସନ୍ ବିଟୱିନ୍ ବିହେଭିୟର ଆଣ୍ଡ ତାର କନସିକ୍ୱେନ୍ସେସ୍। ବିହେଭିୟର ମାନେ ଯେଉଁ ଜାଗାରେ ବିହେଭିୟର ଆଉ ତାର କନସିକ୍ୱେନ୍ସେସ୍ କ'ଣ ହେବ, ସେଇଟା ଯେତେବେଳେ ଆମେ ଦେଖୁଛନ୍ତି, ସେଇ ଯେଉଁ ଟାଇପ୍ର କଣ୍ଡିସନିଂ ଆମେ ତାକୁ କହୁଛନ୍ତି, ସେଇଟା ହେଉଛି ଅପେରାଣ୍ଟ କଣ୍ଡିସନିଂ। ତ ସେଇଠି ଆମେ ତାକୁ ଅପେରାଣ୍ଟ କଣ୍ଡିସନିଂ କହିବା। ଦୁଇଟା ଯାକଠୁ ଡିଫରେଣ୍ଟ। ତ ତାପରେ ଲର୍ଣ୍ଣିଂ ଥିଓରିଜ୍ କିଛି ଦେଇଛି। ଏଗୁଡ଼ା ହେଉଛି ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କିଛି ମାନେ ଲେଖା ହେଇଛି ଏକ୍ସଟ୍ରା ନୋଟ୍ସ, ଯେଉଁଟାକି ଓଟେଟ୍ ଏକ୍ଜାମ୍ ପାଇଁ ରହିଛି। କ୍ଲାସିକାଲ କଣ୍ଡିସନିଂ ଉପରେ ଏଠି ଡିଟେଲ୍ସ ଦେଇଛି, କିଏ କିଏ ମାନେ କ'ଣ ଦେଇଛନ୍ତି ଇଭାନ ପାଭଲଭ ତାଙ୍କ ଥିଓରି ଉପରେ ବ୍ରିଫଲି ସର୍ଟ ନୋଟ୍ ଦିଆଯାଇଛି। ଇଭାନ ପାଭଲଭ ଦେଇଛନ୍ତି ତାଙ୍କର ଏଠି ଏକ୍ସପେରିମେଣ୍ଟାଲ ସେଟଅପ୍, ଏକ୍ସପେରିମେଣ୍ଟାଲ ଡିଟେଲ୍ସ ସବୁ ଦିଆଯାଇଛି। ଏଇ କି ପଏଣ୍ଟସ୍ ଗୁଡ଼ା ଆପଣମାନେ ମନେ ରଖିବେ। ୟୁସିଏସ୍ ହେଉଛି ଆମର ଅନକଣ୍ଡିସନଡ ଷ୍ଟିମୁଲସ୍, ଯେଉଁଟାକି ହେଉଛି ଫୁଡ୍, ତାଙ୍କର ଏକ୍ସପେରିମେଣ୍ଟରେ ସେ ଯାହାକୁ କରିଛନ୍ତି। ୟୁସିଆର୍ ହେଉଛି ଅନକଣ୍ଡିସନଡ ରେସ୍ପନ୍ସ, ଯେଉଁଟାକି ହେଉଛି ସାଲାଇଭେସନ୍। ସିଏସ୍ ହେଉଛି କଣ୍ଡିସନଡ ଷ୍ଟିମୁଲସ୍, ଯେଉଁଟାକି ହେଉଛି ବେଲ୍। ସିଆର୍ ହେଉଛି କଣ୍ଡିସନଡ ରେସ୍ପନ୍ସ, ଯେଉଁଟାକି ହେଉଛି ସାଲାଇଭେସନ୍। ତାପରେ ରହିଛି ଏକ୍ସପେରିମେଣ୍ଟାଲ ଫାଇଣ୍ଡିଙ୍ଗସ୍। ତ ଏକ୍ସପେରିମେଣ୍ଟାଲ ଫାଇଣ୍ଡିଙ୍ଗରୁ କ'ଣ କ'ଣ ମିଳିଛି? ନ୍ୟାଚୁରାଲ ଷ୍ଟିମୁଲସ୍ ହେଉଛି ଫୁଡ୍। ଆମକୁ ଆମେ ଯଦି ଖାଦ୍ୟ ଦେବା, କୁକୁର ଆଗରେ ରଖିବା, ଦେନ୍ ଆମକୁ ନ୍ୟାଚୁରାଲ ରେସ୍ପନ୍ସ ମିଳିବ ସାଲାଇଭେସନ୍। ଯଦି ଆମେ ନ୍ୟାଚୁରାଲ ଷ୍ଟିମୁଲସ୍ ଖାଦ୍ୟ ସହିତ ଆମେ ଆସୋସିଏଟ୍ କରିବା ଗୋଟେ ବେଲ୍, ତେବେ ବି ଆମକୁ ସେଇ ନ୍ୟାଚୁରାଲ ରେସ୍ପନ୍ସ ହିଁ ମିଳିବ, ସାଲାଇଭେସନ୍। ତ ଆମେ ଯଦି ଖାଦ୍ୟକୁ ହଟେଇ ଦେଇକି ତାକୁ ସବଷ୍ଟିଚ୍ୟୁଟ୍ କରିଦେବା ଆର୍ଟିଫିସିଆଲ ଯେଉଁ ଆମର ଷ୍ଟିମୁଲସ୍ ଅଛି ବେଲ୍, ତେବେ ବି ଆମକୁ ମିଳିବ ନ୍ୟାଚୁରାଲ ରେସ୍ପନ୍ସ ସାଲାଇଭେସନ୍। ଏସବୁ ହେଉଛି ତାଙ୍କର ଏକ୍ସପେରିମେଣ୍ଟାଲ ଫାଇଣ୍ଡିଙ୍ଗସ୍। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ବେଶୀ ମୁଁ ଡିଟେଲ୍ସରେ ଏଇଠି ଯାହା ଥିଓରି ଗୁଡ଼ା ଲେଖାଯାଇଛି ମୁଁ ତାକୁ କହୁନି, because ଏଗୁଡ଼ା ତ ସେମିତି ସ୍ପେସିଫିକାଲି ମେନସନ୍ ନାହିଁ ଆପଣମାନଙ୍କ ସିଲାବସ୍ରେ, ବଟ୍ ଆପଣମାନେ ଜାଣିବା ଦରକାର ବ୍ରିଫଲି, because question ବେଳେବେଳେ ପଡ଼ିଯାଉଛି। ତ।
ତ ଏଗୁଡ଼ା ସବୁ ଅଲରେଡ଼ି ଡିସ୍କସ୍ ହେଇସାରିଛି ସେପାରେଟଲି। ଆପଣମାନେ ଦେଖିବେ, ଓଷ୍ଟେଟ୍ ଓଟେଟ୍ ପାଇଁ ଯେଉଁ ପ୍ଲେଲିଷ୍ଟ ରହିଛି ପେଡାଗୋଜିର, ସେଥିରେ ସେପାରେଟଲି ଲର୍ଣ୍ଣିଂ ଥିଓରିଜ୍ ଗୋଟେ ସେକ୍ସନରେ ପୁରା ଡିସ୍କସ୍ ହେଇଛି, ସାତଟା ଲର୍ଣ୍ଣିଂ ଥିଓରି। ସେଇଠି ଆପଣମାନେ ଡିଟେଲ୍ସରେ ସବୁକିଛି ତାକୁ ବୁଝିପାରିବେ। ତ ମୁଁ ତାକୁ ତେଣୁ କରିକି ବେଶୀ କିଛି କହୁନି, ଖାଲି ବ୍ରିଫଲି କି ପଏଣ୍ଟସ୍ କହିଦେଉଛି। ଇମ୍ପୋର୍ଟାଣ୍ଟ ଟର୍ମ ଯେଉଁ ଏଥିରେ ଅଛି, ଜେନେରାଲାଇଜେସନ୍, ଡିସ୍କ୍ରିମିନେସନ୍, ଏକ୍ସଟିଂସନ୍ ଆଉ ଗୋଟେ ହେଉଛି ସ୍ପଣ୍ଟାନିୟସ୍ ରିକଭରି। ତ ଏଠି ତାର ଅର୍ଥ ହେଉଛି କ'ଣ ନା ଆମର ଜଣେ ଗୋଟେ ଜିନିଷକୁ ଆଇଡ଼ିଆ ତାର ଜଣେ ଗ୍ରହଣ କରିଦେଲା କି ମାନେ ଜେନେରାଲାଇଜ୍ କରିଦେଲା ଗୋଟେ ଆଇଡ଼ିଆକୁ। ତ ମାନେ ଯେମିତିକି ଏଠି ଆମେ ଦେଖିଲେ ଉପରେ ତାର ଏକ୍ସପେରିମେଣ୍ଟାଲ ଫାଇଣ୍ଡିଙ୍ଗସରୁ, ତ ଏଠି ଆମର ମାନେ ଖାଦ୍ୟ ରଖାଗଲା ବେଳକୁ ସାଲାଇଭେସନ୍ ହେଉଛି। ତ ତେଣୁ କରିକି ଖାଦ୍ୟ ସହିତ ଯଦି ବେଲ୍ ବି ଆସୋସିଏଟ୍ କରାଯାଉଛି, ତେବେ ବି ସେଇ ଆମକୁ ନ୍ୟାଚୁରାଲ ରେସ୍ପନ୍ସ ମିଳୁଛି, ସାଲାଇଭେସନ୍। ତ ଖାଦ୍ୟ ଆସିଲା ମାନେ ଆମକୁ ସାଲାଇଭେସନ୍ ଆମକୁ ରେସ୍ପନ୍ସ ମିଳୁଛି। ଡିସ୍କ୍ରିମିନେସନର ଅର୍ଥ ହେଉଛି କ'ଣ ନା ବିଭେଦୀକରଣ। ଗୋଟେ ସାଉଣ୍ଡ ଭିତରେ ଜଣେ ତାକୁ ଡିସ୍କ୍ରିମିନେଟ୍ କରିପାରିବ, ମାନେ ଗ୍ରାଜୁଆଲି ଯେତେବେଳେ ଆମେ କହିପାରିବା, ମାନେ ସେଇ ପର୍ଟିକୁଲାରଲି ଗୋଟେ ସାଉଣ୍ଡ ମାନେ ତାକୁ ମାନେ ଦିଆଯାଉଥିଲା, ସେ ତା ମାନେ ସେଇ ସାଉଣ୍ଡ ଫଳରେ ମାନେ ଖାଦ୍ୟ ସହିତ ସାଉଣ୍ଡ ଦିଆଯାଉଥିଲା। ତ ତେଣୁ କରିକି ତାର ସେଇଟା ହେଉଛି ମାନେ ଯେଉଁଟା ରହିଥିଲା, ତ ସେ ତାକୁ ଜଣେ ଯଦି ଆମେ କହିପାରିବା ଗୋଟେ ଅନ୍ୟ କିଛି ସାଉଣ୍ଡ ମାନେ ଦିଆଯାଉଛି କି ଅନ୍ୟ କିଛି ଗୋଟେ କିଛି ବି ଚେଞ୍ଜେସ୍ କରାଯାଉଛି, ଜଣେ ତାକୁ ଡିସ୍କ୍ରିମିନେଟ୍ କରିପାରିବ। ବଟ୍ ଏକ୍ସଟିଂସନର ଅର୍ଥ ହେଉଛି କ'ଣ ନା ଯଦି ଆମେ ବାରମ୍ବାର ଖାଲି ମାନେ ଖାଦ୍ୟ ସପୋଜ ଦେଇକି ମାନେ ଦେଉଛନ୍ତି, ବେଲ୍ ବଜାଉଛନ୍ତି, ତାପରେ ଗ୍ରାଜୁଆଲି ଆମେ କ'ଣ କରୁଛନ୍ତି ନା ସଡନଲି ଆମେ ସବଷ୍ଟିଚ୍ୟୁଟ୍ ଯେତେବେଳେ କରିଦେଉଛନ୍ତି, ଖାଦ୍ୟଟିକୁ କମ୍ପ୍ଲିଟଲି ନ ଦେଇକି କେବଳ ଖାଲି ଆମେ ବେଲ୍ ବାରମ୍ବାର ବାରମ୍ବାର ବେଲ୍ ବଜାଉଛନ୍ତି, ତେବେ ଜଣେ ହେଉଛି ଅଟୋମେଟିକଲି ମାନେ ଜଣଙ୍କର ଆଇଡ଼ିଆ ଆସିଯିବ କି ମାନେ ଆଉ ଖାଦ୍ୟ ମାନେ ଆସୁନି, ବେଲ୍ ଯଦିଓ ବାଜୁଛି ବଟ୍ ଖାଦ୍ୟ ଆସୁନି। ତ ସେଇଟା ହେଉଛି ଆମର ଟୋଟାଲ୍ ତାର ସାଲାଇଭେସନ୍ ଆଉ ଟୋଟାଲି ତାର ଯେଉଁ ରେସ୍ପନ୍ସଟା, ନ୍ୟାଚୁରାଲ୍ ରେସ୍ପନ୍ସଟା ହେଉଛି ଡିକ୍ରିଜ୍ ହେଇଯିବ। ତ ତାପରେ ସ୍ପଣ୍ଟାନିୟସ୍ ରିକଭରି ହେଉଛି ଯଦି ଆମେ ପୁଣି ବାରମ୍ବାର ବଜେଇଲା ପରେ ବେଲ୍ ଯଦି ପୁଣି ଏଗେନ୍ ଆମେ ଖାଇବା ସଡନଲି ଦେଇ ଦେଉଛନ୍ତି, ଦେନ୍ ପୁଣି ଆମର ରେସ୍ପନ୍ସ ଆମକୁ ଯେମିତି ମିଳୁଥିଲା ସେଟା ମିଳିଯିବ। ତ ଏଇସବୁ ଟର୍ମସ୍ ଗୁଡ଼ା ଏଠି ଆପଣମାନେ ଦେଖୁଛନ୍ତି, ଇମ୍ପୋର୍ଟାଣ୍ଟ ଟର୍ମସ୍। ତାପରେ ହେଉଛି ଅପେରାଣ୍ଟ କଣ୍ଡିସନିଂ ଲର୍ଣ୍ଣିଂ ଥିଓରି। ତ ଏଇଟା ଗିଭେନ୍ ବାଇ ଆମର ହେଉଛି ବି.ଏଫ୍. ସ୍କିନର। ତ ଅପେରାଣ୍ଟ କଣ୍ଡିସନିଂ ହେଉଛି ଗୋଟେ ମେଥଡ଼ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ହେଉଛି ଆମର ଅକର୍ସ ଥ୍ରୁ ରିୱାର୍ଡ଼ ଆଉ ପନିଶମେଣ୍ଟ, ମାନେ ବିହେଭିଅର ପାଇଁ। ତ ଏକ୍ସପେରିମେଣ୍ଟଟା ଏଠି ହେଉଛି କଣ୍ଡକ୍ଟ ହେଇଛି ଆମର ର୍ୟାଟ୍ ଉପରେ, ର୍ୟାଟ୍ ଆଉ ପିଜନ୍ ଉପରେ ବି ହେଇଛି। ତାପରେ ଆପଣମାନେ ମନେ ରଖିବେ କି ପାଭଲଭ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲେ, ଡଗ୍ ଉପରେ କରିଥିଲେ। ତ ଏଠି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ହେଉଛି ଆମର ହେଉଛି ରେନଫୋର୍ସିଂ ଷ୍ଟିମୁଲସ୍ ଅର୍ ରେନଫୋର୍ସର, ଯେଉଁଟାକି ହେଲ୍ପ କରେ to increase the behaviour. Operant କଣ୍ଡିସନିଂକୁ also ଆମେ କହିଥାନ୍ତି instrumental conditioning or program learning. ଅପେରାଣ୍ଟର ଅର୍ଥ ହେଉଛି means any active behaviour that operates upon environment to generate consequences. ତ ତାର ଅର୍ଥ ହେଉଛି, ଅପେରାଣ୍ଟର ଅର୍ଥ ସେଇଟା। ତ ଏଠି ଏକ୍ଜାମ୍ପଲ୍ ବି ଦେଇଛି, students complete their homework to earn reward from teacher. ତାପରେ କମ୍ପୋନେଣ୍ଟସ୍ ଦେଇଛି ରେନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେମିତି ରେନଫୋର୍ସମେଣ୍ଟ ଆମର ବିହେଭିୟରକୁ ଇନକ୍ରିଜ୍ କରାଇବ, ପନିଶମେଣ୍ଟଟା ବିହେଭିୟରକୁ ଡିକ୍ରିଜ୍ କରାଇବ। ରେନଫୋର୍ସମେଣ୍ଟର ସେମିତି ଆମର ଟାଇପ୍ସ ଅଛି, ପଜିଟିଭ୍ ଆଉ ନେଗେଟିଭ୍। ପଜିଟିଭର ଅର୍ଥ ହେଉଛି ବାଇ ଆଡ଼ିଂ ପ୍ଲିଜାଣ୍ଟ ଷ୍ଟିମୁଲସ୍, ନେଗେଟିଭର ଅର୍ଥ ହେଉଛି ବାଇ ରିମୁଭିଂ ଅନପ୍ଲିଜାଣ୍ଟ ଷ୍ଟିମୁଲସ୍। ତାକୁ ଆମେ ତାର କ୍ୟାଟେଗୋରୀ ବା ଟାଇପ୍ ଆମେ କରୁଛନ୍ତି। ସେମିତି ପନିଶମେଣ୍ଟ ଭିତରେ ଆମର ଯେଉଁଟାକି ଡିକ୍ରିଜ୍ କରାଇବ, ଅଲ୍ଟିମେଟଲି ସେ ବିହେଭିୟରକୁ ଡିକ୍ରିଜ୍ ହିଁ କରାଇବ। ପଜିଟିଭ୍ ଆମେ କାହିଁ ପନିଶମେଣ୍ଟକୁ ଆମେ ପଜିଟିଭ୍ କ'ଣ ପାଇଁ କହୁଛନ୍ତି ନା କିଛି ଗୋଟେ ଆମେ ଅନପ୍ଲିଜାଣ୍ଟ ଗୋଟେ ଆଡ଼୍ କରିକି ଆମେ ମାନେ କରୁଛନ୍ତି, ସେଟାକୁ ପନିଶମେଣ୍ଟ ବି ତାକୁ ଆମେ କହୁଛନ୍ତି। ତ ତେଣୁ କରିକି ପଜିଟିଭ୍। ନେଗେଟିଭ୍ ହେଉଛି କ'ଣ ନା କିଛି ଗୋଟେ ମାନେ ପ୍ଲିଜାଣ୍ଟ ଷ୍ଟିମୁଲସ୍କୁ ଆମେ ରିମୁଭ୍ କରିଦେଉଛନ୍ତି, ତେଣୁ କରିକି ତାକୁ ଆମେ ନେଗେଟିଭ୍ ପନିଶମେଣ୍ଟ କହୁଛନ୍ତି। ସିଡ୍ୟୁଲ୍ସ ଯେଉଁ ରହିଛି ଆମର ଏନଫୋର୍ସମେଣ୍ଟର, କଣ୍ଟିନ୍ୟୁଅସ୍, ପାର୍ସିଆଲ ଆଉ ଏକ୍ସଟିଂସନ୍, ଏଇଟା ହେଉଛି ମନେ ରଖିବେ ମାନେ ଟାଇପ୍ସ ଗୁଡ଼ା। ପାର୍ସିଆଲ ଭିତରେ ଏଗେନ୍ ରହିଛି ରେସିଓ ଆଉ ଇଣ୍ଟରଭାଲ। ରେସିଓ ଭିତରେ ଫିକ୍ସଡ, ଭ୍ୟାରିଏବଲ୍, ଇଣ୍ଟରଭାଲ ଭିତରେ ଫିକ୍ସଡ ଆଉ ଭ୍ୟାରିଏବଲ୍ ରହିଛି। ଏସବୁ ଟାଇପ୍ସ ଗୁଡ଼ା ତାର ହେଉଛି ଯେଉଁଟାକି ଆମର ସ୍କେଡ୍ୟୁଲ୍ସ ଭିତରେ ରହିଛି, ତାକୁ ମନେ ରଖିବେ। ତାପରେ ଟ୍ରାଏଲ୍ ଆଣ୍ଡ ଏରର ଯେଉଁ ଲର୍ଣ୍ଣିଂ ଥିଓରି ରହିଛି, ଏଇଟା ହେଉଛି ଗିଭେନ୍ ବାଇ ଥର୍ନଡାଇକ୍। ଏଇଟା ହେଉଛି ମନେ ରଖିବେ, ନୋନ୍ ଆଜ୍ ଫାଦର ଅଫ୍ ଆମର ଏଜୁକେସନାଲ ସାଇକୋଲୋଜି। ତ ଏଠି ହେଉଛି ଆମର ଏଇ ଯେଉଁ ଥିଓରିଟା ଥର୍ନଡାଇଙ୍କର ରହିଛି, ରିପ୍ରେଜେଣ୍ଟ କରେ ହେଉଛି original SR framework of behavioural psychology. Learning ହେଉଛି ରେଜଲ୍ଟ ଅଫ୍ ଆସୋସିଏସନ୍ ବିଟୱିନ୍ ଆମର ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ଏଇ ଯେଉଁ କନସେପ୍ଟଟି ରହିଛି ତାଙ୍କର ଥିଓରିରେ, ସେ ଯାହା ଯାହା କନସେପ୍ଟ ଦେଇଛନ୍ତି, ତା ଭିତରେ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ବି ଯେଉଁ ମାନେ କନସେପ୍ଟ, ସେଇଟା ବି ଦେଇଛନ୍ତି ଥର୍ନଡାଇକ୍।
ପଜିଟିଭ୍ ଆମର transfer of learning, negative transfer of learning, ଆଉ ଗୋଟେ ହେଉଛି ଜିରୋ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। ତ ପଜିଟିଭ୍ର ଅର୍ଥ ହେଉଛି କ'ଣ? ଆମର ପ୍ରିଭିୟସ୍ ଲର୍ଣ୍ଣିଂଟା ଆମର ଫ୍ୟୁଚର ଲର୍ଣ୍ଣିଂକୁ ଇମ୍ପାକ୍ଟ ପକେଇବ ପଜିଟିଭଲି। ନେଗେଟିଭ୍ ହେଉଛି କ'ଣ? ଆମର ପ୍ରିଭିୟସ୍ ଲର୍ଣ୍ଣିଂଟା ହେଉଛି ମାନେ ନେଗେଟିଭ୍ ଇମ୍ପାକ୍ଟ ପକେଇବ ଆମର ଫ୍ୟୁଚର ଯେଉଁ ଲର୍ଣ୍ଣିଂ ଉପରେ। ଜିରୋ ଅର୍ଥ କୌଣସି ଇମ୍ପାକ୍ଟ ପକେଇବନି ପ୍ରିଭିୟସ୍ ଲର୍ଣ୍ଣିଂ ଫ୍ୟୁଚର ଲର୍ଣ୍ଣିଂ ଉପରେ। ତ ଏସବୁ ଗୁଡ଼ା ମନେ ରଖିବେ। ତାପରେ ଟ୍ରାଏଲ୍ ଆଣ୍ଡ ଏରର ଯେଉଁ ଏକ୍ସପେରିମେଣ୍ଟ ରହିଛି, ଏକ୍ସପେରିମେଣ୍ଟଟା ହେଉଛି କଣ୍ଡକ୍ଟ ହେଇଥିଲା ଗୋଟେ ହଙ୍ଗ୍ରି କ୍ୟାଟ୍କୁ ରଖି ଗୋଟେ ପଜଲ୍ ବକ୍ସ ଭିତରେ। ଏସବୁ କୋଶ୍ଚିନ୍ ବି ପଡ଼ୁଛି, ହଙ୍ଗ୍ରି କ୍ୟାଟ୍, ପଜଲ୍ ବକ୍ସ, ଏସବୁ ଟର୍ମ କାହା ସହିତ ରିଲେଟେଡ୍। ତ trial and error learning theory ଆପଣମାନେ ଦେଖିବେ ସେଇଠି। ତା ଭିତରେ ମୋଟିଭ୍ ଓ ଡ୍ରାଇଭ୍ ଥିଲା ହଙ୍ଗର, ଷ୍ଟିମୁଲସ୍ ହେଉଛି ଫୁଡ୍ ରଖା ହେଇଥିଲା, ରେସ୍ପନ୍ସ ହେଉଛି କ'ଣ? Number of responses like scratching, pulling, ମାନେ ହଙ୍ଗ୍ରି କ୍ୟାଟ୍ଟା କ'ଣ କରୁଛି, ତାକୁ ଭୋକ ଲାଗୁଛି, ସେ କ'ଣ କ'ଣ କରୁଛି, ସେଗୁଡ଼ାକୁ ଦେଖାଯାଇଥିଲା। ଚାନ୍ସ ସକ୍ସେସ୍, କେମିତି ସେ ଖାଇବା ପାଇପାରୁଛି କି ନାହିଁ। ସିଲେକ୍ସନ୍ ଅଫ୍ ପ୍ରପର୍ ମୁଭମେଣ୍ଟ ସେ କରିପାରୁଛି କି ନାହିଁ। ଫିକ୍ସେସନ୍, କେମିତି ସେ ଜାଣୁଛି କି ଏହା କଲେ ମୋତେ ଖାଇବାଟା ମିଳୁଛି। ତ ଏଇଗୁଡ଼ା ହେଉଛି ଏକ୍ସପେରିମେଣ୍ଟରେ ମେନ୍ ଥିଲା, ସେଗୁଡ଼ା ଲେଖାଯାଇଛି। ଲଜ୍ ଗୁଡ଼ା ମନେ ରଖିବେ, ମେନଲି ପ୍ରାଇମେରୀ ଲଜ୍ ବେଶୀ କୋଶ୍ଚିନ୍ ପଡ଼ିଥାଏ। Law of readiness, law of exercise ବା ପ୍ରାକ୍ଟିସ୍, ତା ଭିତରେ ଲ ଅଫ୍ ୟୁଜ୍ ଆଉ ଡିସୟୁଜ୍ ଅଛି, ଲ ଅଫ୍ ଇଫେକ୍ଟ। ତ ଏଠି ସେକେଣ୍ଡାରୀ ଯେଉଁ ଲଜ୍ ଗୁଡ଼ା ବି ଏଠି ରହିଛି, ତ ତାର ନାଁ ଗୁଡ଼ା primacy, recency, intensity of stimulus, multiple response, attitude, law of response by analogy, law of associative shifting, law of partial activity, ଏସବୁ ମନେ ରଖିବେ। ଯଦି ସେକେଣ୍ଡାରୀ ଲଜ୍ ପଚାରୁଛି କେଉଁଟା ପ୍ରାଇମେରୀ କେଉଁଟା ସେକେଣ୍ଡାରୀ, ତେବେ ତାର ଯେଉଁ ଟାଇପ୍ସ ଗୁଡ଼ା ଯେଉଁ ରହିଛି ତା ଭିତରେ ସେଗୁଡ଼ା ଆପଣମାନେ ମନେ ରଖିବେ। ତାପରେ ବ୍ରୁନରଙ୍କର ଯେଉଁ ରହିଛି ଡିସ୍କଭରି, ଯେଉଁ ଆମର ଦେଖିଲେ ଡିସ୍କଭରି ଲର୍ଣ୍ଣିଂ, ତ ଏଥିରେ ମେନଲି ଆମର ଏଇଟା ହେଉଛି କଗ୍ନିଟି, ମାନେ ମେନ୍ ହେଉଛି କଗ୍ନିଟିଭିଷ୍ଟ ସେ ବ୍ରୁନର। ତ ମାନେ ଯେଉଁଟାକି କନଷ୍ଟ୍ରକ୍ଟିଭିଜିମ୍ ହେଲା ଆପଣମାନଙ୍କର ଦେଖିବେ ଥିଓରି, କନଷ୍ଟ୍ରକ୍ଟିଭିଜିମ୍ର ଥିଓରି ଗୁଡ଼ା ଆସିବ, ସେତେବେଳେ ଆପଣମାନେ ଡିସ୍କଭରି ଲର୍ଣ୍ଣିଂ ଥିଓରିକୁ ଦେଖିବେ। ତ ବ୍ରୁନର ଯେଉଁ ରହିଛନ୍ତି, ବ୍ରୁନରଙ୍କର ଏଠି ଯେମିତି ଆମର ମାନେ ପିଆଜେଟ୍ ଯେମିତି କନସିଡର କରନ୍ତି କି ପିଲା ଆକ୍ଟିଭ ରହିବ ମାନେ କିଛି ଜିନିଷ ନଲେଜ କନସିଡର କରିବା ପାଇଁ, ବ୍ରୁନରଙ୍କର ବି ସେ ସେମ୍ ଆଇଡ଼ିଆ। ବଟ୍ ବ୍ରୁନରଙ୍କ ଅନୁଯାୟୀ ଆମର ଯେଉଁଟାକି ପିଲାର ଯେଉଁ ଡେଭଲପମେଣ୍ଟ ରହିଛି, ତ ସେଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍। ବଟ୍ ପିଆଜେଟ୍ ମାନେ ଲର୍ଣ୍ଣିଂଟାକୁ ଗୋଟେ ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ଡିସକଣ୍ଟିନ୍ୟୁଅସ୍ ଆଣ୍ଡ ମାନେ ଯେଉଁଟାକି ପ୍ରୋସିଡ୍ କରେ ଷ୍ଟେଜେସ୍ରେ ବୋଲି ସେ ସେଟାକୁ ମେନସନ୍ କରିଛନ୍ତି। ଷ୍ଟେଜେସ୍ ବ୍ରୁନରଙ୍କ ଅନୁଯାୟୀ କ'ଣ? ଗୋଟେ ହେଉଛି ଏନାକ୍ଟିଭ୍ ବା କଂକ୍ରିଟ୍ ଷ୍ଟେଜ୍, ଆଇକୋନିକ୍ ବା ପିକ୍ଟୋରିଆଲ ଷ୍ଟେଜ୍, ସିମ୍ବଲିକ୍ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ତାର ମାନେ ଇୟର୍ ଗୁଡ଼ା ବି ଲେଖା ହେଇଛି, ବାର୍ଥ ଟୁ 3 ଇୟର୍ସ, 3ରୁ 7 ଇୟର୍ସ, 8+। ତ ଏଠି ଏନାକ୍ଟିଭ୍ ଷ୍ଟେଜ୍ରେ ଜଣେ ମୁଭମେଣ୍ଟ ଅର୍ ଆକ୍ସନ୍ ଥ୍ରୁରେ ଶିଖିବ, ଆଇକୋନିକ୍ରେ ଜଣେ ପିକ୍ଚର ଇମେଜେସ୍ ଥ୍ରୁରେ ଶିଖିବ, ସିମ୍ବଲିକ୍ରେ ଜଣେ ୱାର୍ଡ ସିମ୍ବଲ ଲାଙ୍ଗୁଏଜରେ ଶିଖିବ। ତ ଏଇସବୁ ରହିଛି। ତାପରେ ତାଙ୍କର ଇମ୍ପୋର୍ଟାଣ୍ଟ ଟର୍ମ ରହିଛି ସ୍କାଫୋଲ୍ଡିଂ ଥିଓରି। ମାନେ ଏଇସବୁ ଯେଉଁ ଟର୍ମ ଗୁଡ଼ା ରହିଛି, ସ୍କାଫୋଲ୍ଡିଂ ଅର୍ଥ ହେଉଛି ଟେମ୍ପୋରାରୀ ସପୋର୍ଟ। ଏଇଟା ହେଉଛି ବ୍ରୁନରଙ୍କର ହେଉଛି କନସେପ୍ଟ। ବ୍ରୁନର ପ୍ରଥମେ ହେଉଛି ଟର୍ମଟାକୁ ଥିଓରି ବିଷୟରେ ଦେଇଥିଲେ, ଭାଇଗୋଟ୍ସକି ତାକୁ ତାପରେ ତାକୁ ତାଙ୍କ ଥିଓରିରେ ବି ସେଇ ଟର୍ମକୁ ୟୁଜ୍ କରିଛନ୍ତି। ତ ଏଗୁଡ଼ା ଆପଣମାନେ ମନେ ରଖିବେ। ତାପରେ ରହିଛି ଗ୍ୟାଗ୍ନେଙ୍କର ହାଇରାର୍କି ଅଫ୍ ଲର୍ଣ୍ଣିଂ, ଆପଣମାନେ ତାକୁ ମନେ ରଖିପାରିବେ। ତାର ହେଉଛି ତା ଭିତରେ କ'ଣ କ'ଣ ରହିଛି, ତାଙ୍କର ବୁକ୍ କେଉଁଟା, ସବୁ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ। ତ ଏଠି ଯେଉଁ ହାଇରାର୍କି ତାଙ୍କର ରହିଛି ଲର୍ଣ୍ଣିଂଟାର, ତ ଏଠି ପୁରା ହେଉଛି ଏଠି ଦେଇଛି, ଆପଣମାନେ ଦେଖିବେ ପୁରା ରହିଛି ପୁରା। Signal learning, stimulus response learning, psychomotor connection learning, verbal association learning, multiple discrimination learning, concept learning, principle learning, problem solving learning. ତ ଆମର ତଳ ଯେଉଁ ଲୋୟର ଲେଭେଲ୍ ଯେଉଁ ଲର୍ଣ୍ଣିଂ ଗୁଡ଼ା ହେଉଛି ବିହେଭିୟରାଲ ଆସ୍ପେକ୍ଟ, ଆଉ ଉପର ଗୁଡ଼ା ଯେଉଁ ଚାରିଟା ସେଗୁଡ଼ା ହେଉଛି କଗ୍ନିଟିଭ୍ ଆସ୍ପେକ୍ଟ, ମନେ ରଖିବେ। ସୋସିଆଲ ଲର୍ଣ୍ଣିଂ ଥିଓରି ହେଉଛି ଆଲବର୍ଟ ବାନ୍ଦୁରାଙ୍କର, ଯିଏକି ବୋବୋଡଲ୍ ଯେଉଁ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିଥିଲେ। ତ ମେନଲି ଏଇଟା ହେଉଛି ସୋସିଆଲ ଯେଉଁ ଲର୍ଣ୍ଣିଂ ଥିଓରି, ସେଟା ହେଉଛି ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ବି ତାକୁ ଆମେ ଅଲସୋ କହିଥାନ୍ତି। ମେନଲି ଜଣେ ଇମିଟେଟ୍ କରିକି, ଅବଜର୍ଭ କରିକି ଜଣେ ଶିଖିବ, ଥ୍ରୁ ମାନେ ଏଇସବୁ ଥ୍ରୁରେ ଶିଖିବ, ମଡେଲିଂ ପ୍ରୋସେସ୍ ଥ୍ରୁରେ ଶିଖିବ। ମଡେଲିଂ ଯେଉଁ ପ୍ରୋସେସ୍ ରହିଛି ତା ଭିତରେ ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍ ଆଉ ମୋଟିଭେସନ୍, ଏସବୁ ପ୍ରୋସେସେସ୍ ଗୁଡ଼ା ଇନଭଲ୍ଭ ହେବ। ଜଣେ ପ୍ରଥମେ ଅବଜର୍ଭ କରିବ, ଆଟେନସନ୍ ଦେବ, ତାପରେ ହେଉଛି ତାକୁ ରିଟେନସନ୍, ତାପରେ ତାର ଆସିବ ଜଣେ ତାକୁ କେତେ କଲା, ତାପରେ ତାକୁ ରିପ୍ରଡ୍ୟୁସ୍ ଜଣେ କରିବ। ଯଦି ପରଫେକ୍ଟଲି ଜଣେ କରୁଛି, ଜଣେ ତାକୁ ଆମେ ତାକୁ ବାହାରୁ ମୋଟିଭେସନ୍ ଦେଉଛନ୍ତି, ଫ୍ୟାମିଲି ମେମ୍ବର ମୋଟିଭେଟ୍ କରୁଛନ୍ତି, ତେବେ ସେ ତାକୁ ଏଗେନ୍ ତାକୁ ସେ ପୁଣି କରିବ। ତ ଏଇଗୁଡ଼ା ହେଉଛି ତାର ହେଉଛି ମଡେଲିଂ ଭିତରେ ଯେଉଁ ରହିଛି ପ୍ରୋସେସ୍। ତାପରେ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ତ କୋହଲରଙ୍କର, ତ ଏଇଟା ହେଉଛି ଆମର ସିମ୍ପାଞ୍ଜି ଉପରେ କଣ୍ଡକ୍ଟ କରିଥିଲେ। ତ ଗେଷ୍ଟାଲ୍ଟିଷ୍ଟ ମାନଙ୍କ ନାଁ କିଛି ଦିଆଯାଇଛି, ୱର୍ଦାଇମର, କୋଫକା ଆଉ କୋହଲର, ତାଙ୍କ ନାଁ ବି ମନେ ରଖିବେ। ହୋଲ୍ ଆଉ ପାର୍ଟର କନସେପ୍ଟ ରହିଛି ଆମର କୋହଲରଙ୍କ ଥିଓରି ଭିତରେ। ତ ଇନସାଇଟ୍ ଗୁଡ଼ା କାହା କାହା ଉପରେ ଡିପେଣ୍ଡ କରେ ଏଠି? Intelligence, experience, learning situation, initial efforts, repetition, generalization ଏସବୁ ଉପରେ ଡିପେଣ୍ଡ କରେ ବୋଲି ସେ କହୁଛି। ମ୍ୟାସ୍ଲୋଙ୍କର ହାଇରାର୍କି ଅଫ୍ ନିଡ୍ସ ଭିତରେ ଏଇଟା ମନେ ରଖିବେ, ତାଙ୍କର ଯେଉଁ ରହିଛି ଟୋଟାଲ ଏଇଠି ନିଡ୍ସ ଗୁଡ଼ା, ଯେଉଁଟାକି ଆମର ଫିଜିଓଲୋଜିକାଲ ନିଡ୍ସ, ସେଫ୍ଟି ଆଉ security needs, love, belonging needs, esteem needs, self actualization needs। ତ ଏଇଟା ହେଉଛି ଆମର ଏଇ ଅର୍ଡ଼ରରେ ରହିବ। ଏଠି ଆପଣମାନେ ଦେଖିପାରୁଥିବେ ଏଠି ଏପଟେ ଅର୍ଡ଼ରଟା, ତ ଏଠି ଇମେଜ୍ ଆକାରରେ ଦେଇଛି। ବ୍ଲୁମ୍ସ ଟାକ୍ସୋନୋମି ତ ଆପଣମାନେ ଜାଣିଛନ୍ତି, ଡୋମେନ୍ସ ଗୁଡ଼ା ଆମର ରହିଛି କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର। କଗ୍ନିଟିଭଟା ହେଉଛି ଥିଙ୍କିଂ ସହିତ, ଆଫେକ୍ଟିଭଟା ଫିଲିଂ ସହିତ, ସାଇକୋମୋଟରଟା ହେଉଛି ଆମର ଡୁଇଂ ଆସ୍ପେକ୍ଟ ସହିତ। ଏଠି ତାର ଏଠି ଡୋମେନ୍ ଆଉ ଲେଭେଲ୍ସ ଗୁଡ଼ା ଦେଇଛି, ଆପଣମାନେ ଏଗୁଡ଼ା ବି ମନେ ରଖିଦେବେ, କଗ୍ନିଟିଭ୍ ଭିତରେ କ'ଣ ଅଛି, ଆଫେକ୍ଟିଭ୍ ଭିତରେ କ'ଣ ଅଛି, ସାଇକୋମୋଟରରେ କ'ଣ ରହୁଛି। ଲର୍ଣ୍ଣିଂ କର୍ଭସ୍ ଉପରେ କିଛି କନସେପ୍ଟ ଅଛି, କନକେଭ୍ ଆଉ କନଭେକ୍ସ। କନକେଭ୍ ଯେଉଁ କର୍ଭ ହେଉଛି ପଜିଟିଭଲି ଆକ୍ସେଲରେଟେଡ୍ ଲର୍ଣ୍ଣିଂ କର୍ଭ, ଏଇଟା ହେଉଛି ରହିଛି। ତ ଏଥିରେ କ'ଣ ନା ମାନେ ଏଥିରେ ମେନଲି କ'ଣ ହେଇଥାଏ ନା ଏଇ କର୍ଭଟା ପ୍ରଥମେ ହେଉଛି ମାନେ ଦେଖିଥାନ୍ତେ ଆମେ ସ୍ଲୋ ଇନିସିଆଲ ଇମ୍ପ୍ରୁଭମେଣ୍ଟ ହେଇଥାଏ, ତାପରେ ଲର୍ଣ୍ଣିଂଟା ହେଉଛି ଗ୍ରାଜୁଆଲି ଇନକ୍ରିଜ୍ ହେଇଥାଏ ଟାଇମ୍, ମାନେ ୱିଥ୍ ଟାଇମ୍ ଗ୍ରାଜୁଆଲି ସେ ଇନକ୍ରିଜ୍ କରିଥାଏ। ତାପରେ ହେଉଛି ମାନେ କ'ଣ ନା ଯେତେବେଳେ ଆମେ ଗ୍ରାଜୁଆଲି କୌଣସି ଜିନିଷ ଆଡ଼କୁ ଯାଉଛନ୍ତି, ମାଷ୍ଟରୀ ଆଡ଼କୁ ଯାଉଛନ୍ତି, ସେତେବେଳେ ପ୍ରଥମେ ସ୍ଲୋ ଇନିସିଆଲ ଇମ୍ପ୍ରୁଭମେଣ୍ଟ ହେଇଥାଏ, ତାପରେ ଧୀରେ ଧୀରେ ଯାଇକି ସେଟା ଲର୍ଣ୍ଣିଂଟା ହେଉଛି ଇନକ୍ରିଜ୍ ହେଇଥାଏ। ତ ଏଇଟାକୁ ଆମେ କହୁଛନ୍ତି କନକେଭ୍ କର୍ଭ। ଯେଉଁ କର୍ଭ ଫର୍ମେସନ୍ ଆମେ କରିବା, ତିଆରି କରିବା, ସେଟା ଆମେ ତାକୁ କହୁଛନ୍ତି କନକେଭ୍ ବା positively accelerated learning curve। Convex ବା ନେଗେଟିଭଲି ଆକ୍ସିଲରେଟେଡ୍ ଲର୍ଣ୍ଣିଂ କର୍ଭ ହେଉଛି କ'ଣ ନା ଏଥିରେ କ'ଣ ଏଇଟା ହେଉଛି ନେଗେଟିଭଲି ଆକ୍ସିଲରେଟେଡ୍ କର୍ଭ। ଏଥିପାଇଁ ଆମେ କହୁଛନ୍ତି କି ପ୍ରଥମେ ଏଇଟା ହେଉଛି ଶୋ କରିବ ରାପିଡ୍ ଇନିସିଆଲ ଇମ୍ପ୍ରୁଭମେଣ୍ଟ, ବଟ୍ ତାପରେ ଧୀରେ ଧୀରେ ସ୍ଲୋ ହେଇଯିବ ୱିଥ୍ ଟାଇମ୍। ତ ତେଣୁ କରିକି ଆମେ ତାକୁ କହୁଛନ୍ତି ନେଗେଟିଭଲି ଆକ୍ସିଲରେଟେଡ୍ ଲର୍ଣ୍ଣିଂ କର୍ଭ। ଏଠି ଆପଣମାନେ ଦେଖିପାରୁଥିବେ କନକେଭ୍ ଆଉ କନଭେକ୍ସ ଭିତରେ ଡିଫରେନ୍ସ। ତ ଏଇଟା ହେଉଛି ଆମର ଧୀରେ ଧୀରେ ସ୍ଲୋ ଇନିସିଆଲ ଇମ୍ପ୍ରୁଭମେଣ୍ଟ ହେଇକି ଗ୍ରାଜୁଆଲ ହେଉଛି ଇନକ୍ରିଜ୍ ହେଉଛି, ବଟ୍ ଏଇଟା ହେଉଛି ସଡନ୍ ଇନକ୍ରିଜ୍ ହେଇକି ଧୀରେ ଧୀରେ ହେଉଛି ଡିକ୍ରିଜ୍ ହେଇଯାଉଛି। ତ ଏଇଟା ହେଉଛି କନକେଭ୍ ଆଉ କନଭେକ୍ସ ଲର୍ଣ୍ଣିଂ କର୍ଭ। ତ ତାପରେ ଲର୍ଣ୍ଣିଂ ଯେଉଁଟାକି ଆମେ କହୁଛନ୍ତି ଆମର ପ୍ଲାଟ୍ୟୁ। ତ ଏଥିରେ ମେନଲି ହେଉଛି କ'ଣ ନା ମେନ୍ ହେଉଛି ଏଇଟା ହେଉଛି ଆମର ଗୋଟେ ମାନେ ରିପ୍ରେଜେଣ୍ଟ କରୁଛି ଗୋଟେ ଷ୍ଟେସନାରୀ ଗୋଟେ ଷ୍ଟେଜ୍, ଯେଉଁଠିକି ଆମେ କହୁଛନ୍ତି କି କିଛି ପ୍ରୋଗ୍ରେସ୍ କୌଣସି ଜିନିଷର ହେଉନି ଲର୍ଣ୍ଣିଂର, ସେଇ ଜାଗାକୁ ଆମେ କହୁଛନ୍ତି ଲର୍ଣ୍ଣିଂ ପ୍ଲାଟ୍ୟୁ। ତାପରେ ରହୁଛି understanding a child's learning through imitation and observation। ତ ଏଠି ମୁଁ ଉପରେ ଆପଣମାନଙ୍କୁ କହିଲି କି ଆମର ମାନେ କେମିତି ପିଲାର ଲର୍ଣ୍ଣିଂ ହେଉଛି ଥ୍ରୁ ଇମିଟେସନ୍ ଆଉ ଅବଜରଭେସନ୍, ଯେଉଁଟାକି ହେଉଛି ସୋସିଆଲ ଲର୍ଣ୍ଣିଂ ବା ଅବଜରଭେସନାଲ ଲର୍ଣ୍ଣିଂ ଥିଓରିରେ ଆମେ ବେଟର୍ ସେଟାକୁ ବୁଝିପାରିବା। ଉପରେ ଆମେ ସେଟାକୁ ଅଲରେଡ଼ି ଡିସ୍କସ୍ କଲେ କି ମାନେ ଏଇଟା ହେଉଛି ଆଲବର୍ଟ ବାନ୍ଦୁରା ଦେଇଛନ୍ତି, ମଡେଲିଂ ପ୍ରୋସେସ୍ ତା ଭିତରେ ରହିଛି, ସେଟା ଡିଟେଲ୍ସ ଲେଖା ହେଇଛି। ମୁଁ ଯାହା ଯାହା ଆପଣମାନଙ୍କୁ କହିଲି କି ମଡେଲିଂ ହେଉଛି ଗୋଟେ ଯେଉଁ ପ୍ରୋସେସ୍ ଯେଉଁଥିରେ କି ଜଣେ ଅବଜର୍ଭ କରିବ ଆଉ ଇମିଟେଟ୍ କରିବ, ତ ତାକୁ ହିଁ ଆମେ କହୁଛନ୍ତି କି ମଡେଲିଂ ପ୍ରୋସେସ୍। ତ ତା ଭିତରେ ଆଟେନସନ୍, ଡିଟେନସନ୍, ରିପ୍ରଡକ୍ସନ୍ ଆଉ ମୋଟିଭେସନ୍ ବା ରିଏନଫୋର୍ସମେଣ୍ଟ ରହୁଛି। ସେଇଗୁଡ଼ା ଆମେ ଏଠି ମାନେ ତାକୁ ଡିଟେଲରେ ତାର ପଏଣ୍ଟ ଖାଲି କରିକି ଲେଖାଯାଇଛି, ମୁଁ ଆପଣମାନଙ୍କୁ ଉପରେ ଅଲରେଡ଼ି କହିସାରିଛି। ତାପରେ ବେସିକ୍ କଣ୍ଡିସନ୍ସ ରହିଛି ଲର୍ଣ୍ଣିଂର ଆଉ promotion through motivation, classroom learning environment ଆଉ ଟିଚର ବିହେଭିୟର, ଏଇଟା ଆମେ ଦେଖିବା ଏବେ। ଲର୍ଣ୍ଣିଂର ଯେଉଁ ବେସିକ୍ କଣ୍ଡିସନ୍ସ ରହିଛି, ରେଡିନେସ୍ ଗୋଟେ। ଜଣେ ଯଦି ରେଡ଼ି ନଥିବ କୌଣସି ଜିନିଷକୁ ଶିଖିବା ପାଇଁ, ତାକୁ ଆମେ ଯେତେ ଚେଷ୍ଟା କଲେ ବି ଶିଖିପାରିବା ନାହିଁ। ଏଇଟା ରେଡିନେସ୍ ଯେଉଁ ମାନେ ଯେଉଁ ରହିଛି, ଲ ଅଫ୍ ରେଡିନେସ୍ ଆମେ ଥର୍ଣ୍ଡାଇକଙ୍କ ଥିଓରିରେ ବି ଦେଖିଛନ୍ତି। ତାପରେ ମୋଟିଭେସନ୍, ଯଦି ଜଣକୁ ମୋଟିଭେସନ୍ ମିଳୁନି, ବାହାରୁ ହଉ ବା ନିଜ ଭିତରୁ ହଉ, ଯଦି ମୋଟିଭେଟେଡ୍ ଜଣେ ରହୁନି, ତେବେ ବି ସେ ଶିଖିପାରିବ ନାହିଁ। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଅର୍ଥ ହେଉଛି ଆମକୁ ମୋଟିଭେସନ୍ ବାହାରୁ ମିଳିବ, ଯେମିତି ପ୍ରାଇଜ୍ ହେଲା, ପ୍ରେଜ୍ ହେଲା, ରିୱାର୍ଡ଼ କିଛି ମିଳିଲା, ଜଣେ କ'ଣ ଆହୁରି ଇଚ୍ଛା କରିବ ଆଗକୁ ବଢ଼ିବା ପାଇଁ। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ସେମିତି ନିଜର ସେଲ୍ଫ ଇଣ୍ଟରେଷ୍ଟ ଦ୍ୱାରା ଜଣେ ଯେଉଁଟାକି ଆଚିଭ୍ କରିବା ପାଇଁ ଚାହେଁ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇବା ପାଇଁ ଜଣେ ଯେଉଁଟା କରେ, ସେଟା ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ତ ମାନେ ଦୁଇଟା ଯାକ ମୋଟିଭେସନ୍ ହେଉଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ପିଲାର ଲର୍ଣ୍ଣିଂ ପାଇଁ। ମ୍ୟାଚୁରେସନ୍ ସେମିତି ହେଉଛି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଗୋଟେ ଫ୍ୟାକ୍ଟର ଆମର ଲର୍ଣ୍ଣିଂ ପାଇଁ, ଗୋଟେ କଣ୍ଡିସନ୍ ଆମେ କହିପାରିବା। ତ ଏଇଟା ହେଉଛି ମାନେ ଜଣେ ଯେତେ ହେଉଛି ତାର ହେଉଛି ମ୍ୟାଚୁରିଟି ଯେତେ ଅଧିକ ରହିବ, ସେତେ ଜଣେ ଜିନିଷ ଶିଖିପାରିବ, ତାର ଏକ୍ସପିରିଏନ୍ସ ଅଧିକ ହେବ, ପ୍ରାକ୍ଟିସ୍ ଜଣେ ଅଧିକ କରିବ, ସୋ that ସେ ଅଧିକ ଶିଖିବ। ଆଟେନସନ୍ ମଧ୍ୟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆମର ଗୋଟେ ମାନେ କଣ୍ଡିସନ୍ ଲର୍ଣ୍ଣିଂ ପାଇଁ। ଯଦି ଜଣେ ଆଟେନସନ୍ ମାନେ ଆଟେଣ୍ଟିଭ୍ ନ ରହିବ ବା ଆଟେନସନ୍ ତାର ପ୍ରପର୍ ରହିବନି, ସେ କୌଣସି ଜିନିଷକୁ ପ୍ରପରଲି ଅବଜର୍ଭ କରିପାରିବ ନାହିଁ, ଜିନିଷକୁ ଆନାଲିସିସ୍ କରିପାରିବ ନାହିଁ, ପ୍ରପରଲି ଏକ୍ସପିରିଏନ୍ସ କରିପାରିବ ନାହିଁ, ସୋ ପ୍ରପରଲି ଶିଖିପାରିବ ନାହିଁ ଲର୍ଣ୍ଣିଂ। ଆଟିଚ୍ୟୁଡ଼୍ ମଧ୍ୟ ଗୋଟେ ସେତିକି ଆଟିଚ୍ୟୁଡ଼୍ ରହିବା ଦରକାର, ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଜଣେ ଆଗକୁ ବଢ଼ିଲେ ହିଁ ଯାଇକି ଲର୍ଣ୍ଣିଂଟା ହେଉଛି ସକ୍ସେସ୍ ହେଇପାରିବ। ତାପରେ ହେଉଛି ମିନିଂଫୁଲନେସ୍। ଜଣେ ଯାହା ଶିଖୁଛି ସେଥିରୁ ଯଦି ଆମର ଡେଲି ଲାଇଫ୍ ସହିତ ଆମେ ତାକୁ ମାନେ ଜଡ଼ିତ ନ କରିକି ତାକୁ ଆମେ କିଛି ମାନେ ତା ଦେହରୁ ଆମେ ତାକୁ ମାନେ ୟୁଜ୍ କରିକି ଆମେ କିଛି ଅନ୍ୟ ଜିନିଷ ଶିଖିପାରୁନାହାନ୍ତି, ଡେ ଟୁ ଡେ ଲାଇଫ୍ରେ ତାକୁ ଆମେ ୟୁଟିଲାଇଜ୍ କରିପାରୁନାହାନ୍ତି, ସେଇ ଜାଗାରେ ବି ଆମେ ସେଠି କହିପାରିବା କି ଲର୍ଣ୍ଣିଂଟା ହେଉଛି ସେଇଠି ଆମର ହେଇପାରିବ ନାହିଁ, ମାନେ ପ୍ରପର୍ ଲର୍ଣ୍ଣିଂଟା ସେଠି ହେଇପାରିବ ନାହିଁ ଯଦି ମିନିଂଫୁଲନେସ୍ ରହୁନାହିଁ। ଗୋଟେ ମିନିଂଫୁଲନେସ୍ର ଅର୍ଥ ହେଉଛି ଜଣେ ଯାହା ଶିଖୁଛି, ତାର ଏମ୍ ବା ଅବଜେକ୍ଟିଭ୍ ଯାହା ରଖିକି ଜଣେ ଶିଖୁଛି, ଯଦି ସେଇଟା ତାକୁ ପ୍ରପରଲି ମିଳୁନି, ତେବେ ଆମେ କହିବା କି ସେଇ ଲର୍ଣ୍ଣିଂଟା ସେତିକି ମିନିଂଫୁଲ୍ ହିଁ ନୁହଁ। ତ ସେଇଟା ହେଉଛି ରହିବ। ଲର୍ଣ୍ଣିଂ ଷ୍ଟାଇଲ୍ ମଧ୍ୟ, because ସବୁ ଇଣ୍ଡିଭିଜୁଆଲ୍ ଇଚ୍ ଅଦରଠୁ ଅଲଗା, ଲର୍ଣ୍ଣିଂ ଷ୍ଟାଇଲ୍ ମଧ୍ୟ କାହାର କେମିତି, ତାକୁ ନେଇକି ଲର୍ଣ୍ଣିଂଟା ହେଉଛି ସେମିତି ସମସ୍ତଙ୍କ ଭିତରେ ଭ୍ୟାରି କରିବ ରେଟ୍ ଅଫ୍ ଲର୍ଣ୍ଣିଂ। ଟାସ୍କ ଆଉ ମେଥଡ଼୍ସ, because learning ଭିତରେ ଯେଉଁ ଟାସ୍କ ଆଉ ମେଥଡ଼ ରହିବ, ସେଗୁଡ଼ା ହେଉଛି ଆମର ଇଣ୍ଟରେଷ୍ଟିଂ ହେଇଥିବା ଦରକାର। ପିଲାମାନଙ୍କ ଭିତରେ ଯେମିତି ସେ କ୍ରିଏଟିଭିଟି ଡେଭଲପ୍ କରିପାରୁଥିବା ଦରକାର, ପିଲାମାନେ ତାକୁ ମାନେ ତା ଦେହରୁ ସେମାନେ କିଛି ମାନେ ୟୁଜଫୁଲ୍ ତାଙ୍କୁ ଯେମିତି ସେଟା ହେଇପାରୁଥିବା ଦରକାର। ତ ତେଣୁ କରିକି ସେଗୁଡ଼ା ମଧ୍ୟ ହେଉଛି ଇକ୍ୱାଲି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ ଲର୍ଣ୍ଣିଂ ପାଇଁ। ଲର୍ଣ୍ଣିଂ ଏନଭାରମେଣ୍ଟ ହେଉଛି very very important. Learning environment ଯଦି ସେତିକି କଣ୍ଡ୍ୟୁସିଭ୍ ନ ହେଇଥିବ ବା ଚାଇଲ୍ଡ ଫ୍ରେଣ୍ଡଲି ହେଇନଥିବ, ପିଲା ସେଇଠି ନିଜକୁ ଜମା ମାନେ ପ୍ରପରଲି ଖାପ ଖୁଆଇ ପାରିବ ନାହିଁ। ତ ଯଦି ଜଣେ ପିଲା ନିଜକୁ କମ୍ଫର୍ଟେବଲ୍ ହିଁ ଫିଲ୍ କରୁନି, ତେବେ ସେ କୌଣସି ଜିନିଷ ଶିଖିବା ହେଉଛି ତା ପାଇଁ ସେତିକି ଇଜି ରହିବ ନାହିଁ। ତ ଲର୍ଣ୍ଣିଂ ଏନଭାରମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଏସବୁ ରହିଲା, ଆପଣମାନେ ଦେଖିଲେ। ତାପରେ promotion of learning through motivation, classroom learning ଯେଉଁ ଏନଭାରମେଣ୍ଟ ଆଉ ଟିଚର ବିହେଭିୟର, ଏଇଟା ରହିଛି। ମୋଟିଭେସନ୍ ତ ଆପଣମାନେ ବାରମ୍ବାର ଦେଖୁଛନ୍ତି। The purpose ଆଉ importance of motivation should be clear, ମାନେ clearly understood by teacher. Fundamental aim of motivation to stimulate and to facilitate learning activity. Learning ଯେହେତୁ ଗୋଟେ ଆକ୍ଟିଭ ପ୍ରୋସେସ୍, ତ ଆମେ କହୁଛନ୍ତି କି ପିଲାମାନେ ମୋଟିଭେଟେଡ୍ ରହିବା ଦରକାର। ତାଙ୍କର ଯେଉଁ ଡିଜାରେବଲ୍ ଯେଉଁ ମାନେ ଯାହା ଯାହା ସେ ରହିଛି, ତାଙ୍କୁ ଆଉଟକମ୍ ମିଳିବା ପାଇଁ ଆମକୁ ସେଇଟା ପାଇଁ ମୋଟିଭେସନ୍ ନିହାତି ଭାବରେ ଜରୁରୀ। The motivation of learning activities helps pupil to concentrate on what he is doing and thereby to gain satisfaction. Continuous motivation is needed to help learners concentrate on lessons to be learned. The teacher should motivate the child from time to time and whenever necessary. Also, he or she should try to develop the attitude among learners to be motivated intrinsically. କେବଳ ପିଲାମାନଙ୍କୁ ବାହାରୁ ମୋଟିଭେସନ୍ ମିଳୁ, ସେଇଟା କେବଳ ମାନେ ପର୍ପସ୍ ନୁହେଁ। ପିଲାମାନେ ନିଜେ କେମିତି ମାନେ ମୋଟିଭେଟେଡ୍ ହେବେ ଇଣ୍ଟ୍ରିନ୍ସିକାଲି, ସେଇଟା ମଧ୍ୟ ଜରୁରୀ। ଟିଚର ସେଇଟା ପିଲାମାନଙ୍କୁ ବତେଇବା ଦରକାର, because the child must be intrinsically motivated to get self satisfaction and inherent ଯେଉଁ ଜୟ ଆମେ କହୁଛନ୍ତି ଲର୍ଣ୍ଣିଂର, ସେଇଟା ପାଇବା ପାଇଁ ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ ସେମାନେ ରହିବା ମଧ୍ୟ ଜରୁରୀ। କ୍ଲାସରୁମ୍ ଏନଭାରମେଣ୍ଟ ଆଉ ଟିଚର ବିହେଭିୟର ଲର୍ଣ୍ଣିଂ ଉପରେ କ'ଣ ଇମ୍ପାକ୍ଟ ପକାଉଛନ୍ତି, ସେଇଟା ଆମେ ଏବେ ଦେଖିବା। ତ ଆପଣମାନେ ଦେଖୁଛନ୍ତି କେମିତି ବ୍ୟାକ୍ ଟୁ ବ୍ୟାକ୍ ପୁରା କନସେପ୍ଟ ପୁରା ହେଉଛି, ମାନେ ପୁରା ତା ପଛକୁ ପଛ କେତେ କନସେପ୍ଟ ରହିଛି, କେତେ ବଡ଼ ଟପିକ୍ ଗୋଟେ ଲର୍ଣ୍ଣିଂ, ବହୁତ ବଡ଼ ଟପିକ୍। ଯଦି ଆମେ ତାକୁ ଏଲାବୋରେଟ୍ କରିକି ଡିସ୍କସ୍ କରୁଛନ୍ତି, ତ ଏମିତି ମାନେ ସିଙ୍ଗଲ ସିଙ୍ଗଲ ଭିଡ଼ିଓରେ ଏଇଟା ହେଉଛି ସାରିବା ବହୁତ କଷ୍ଟ। ତ ଏଇଠି ମୁଁ କହି ରଖୁଛି, ଏ ସବୁ କିଛି ଆପଣମାନଙ୍କର OTET paper 1 ଆଉ ପେପର 2 ପାଇଁ ୟୁଜଫୁଲ୍। ବଟ୍ OTET paper 2ରେ ଆପଣମାନଙ୍କର ଆଉ କିଛି ଏକ୍ସଟ୍ରା ମାନେ ଅଛି ସିଲାବସ୍ରେ, ଆଉ ଏକ୍ସଟ୍ରା ଦୁଇଟା ବୁଲେଟ୍ ବୋଧେ ରହିଛି। ମୁଁ ଚେକ୍ କରିନେବି ଆଉ ତାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। କ୍ଲାସରୁମ୍ ଏନଭାରମେଣ୍ଟ ଲର୍ଣ୍ଣିଂ ପାଇଁ କ'ଣ ତା ମାନେ କେମିତି ମାନେ ପିଲାମାନଙ୍କୁ ମାନେ ଏନକରେଜ୍ କରୁଛି ଲର୍ଣ୍ଣିଂ ପାଇଁ, ପ୍ରମୋଟ୍ କେମିତି କରୁଛି ଲର୍ଣ୍ଣିଂକୁ, ସେଇଟା ଆମେ ଏବେ ଦେଖିବା। କ୍ଲାସରୁମ୍ ଲର୍ଣ୍ଣିଂ ଏନଭାରମେଣ୍ଟ ହେଉଛି କଣ୍ଡ୍ୟୁସିଭ୍ ହେବା ଦରକାର ପ୍ରତ୍ୟେକ ମାନେ ଲର୍ଣ୍ଣରମାନଙ୍କ ପାଇଁ, ଯେମିତି ପିଲାମାନେ ସେଠି ନିଜକୁ ସେଫ୍ ଫିଲ୍ କରିବେ, କମ୍ଫର୍ଟେବଲ୍ ଫିଲ୍ କରିବେ। ସମସ୍ତଙ୍କ ପାଇଁ ଯେମିତି ଗୋଟେ ଇନକ୍ଲୁସିଭ୍ ଗୋଟେ ମାନେ ଏନଭାରମେଣ୍ଟ ହେବା ଦରକାର ସମସ୍ତଙ୍କୁ ନେଇକି, because ବିଭିନ୍ନ ପ୍ରକାରର ଇଣ୍ଡିଭିଜୁଆଲ ତା ଭିତରେ ରହିଛନ୍ତି। କ୍ଲାସରୁମ୍ ସାଇଜ୍ ହେଉଛି should be small with all proper arrangement. ସବୁ କିଛି ତା ଭିତରେ ଆରେଞ୍ଜମେଣ୍ଟସ୍ ଥିବ। ତାପରେ ହେଉଛି ଇଫେକ୍ଟିଭ୍ ଯେଉଁ କ୍ଲାସରୁମ୍ ମଷ୍ଟ have clear ଆଉ ଡେଫିନାଇଟ୍ ଗୋଲ୍ସ ମଧ୍ୟ ଥିବ। Classroom environment must be child friendly. ପିଲା ମାନେ ପାଇଁ ସେତିକି ହେଉଛି ତା ପାଇଁ କମ୍ଫର୍ଟେବଲ୍, ଯେମିତି ମୁଁ କହୁଛି ଆପଣମାନଙ୍କୁ ଷ୍ଟାର୍ଟିଂରୁ ହେଇଥିବ। Classroom learning and the activities to be performed inside it must be fun, interesting, challenging. ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଥିବ, ଇଣ୍ଟରେଷ୍ଟିଂ ରହିଥିବ, ଫନ୍ ଥିବ, ଏସବୁ ଥିବା ଦରକାର activities. In an effective class to promote learning, teacher must group the learners so that they can interact with each other and learn from each other. ଗୋଟେ ଇଫେକ୍ଟିଭ୍ ଲର୍ଣ୍ଣିଂ ପାଇଁ ଟିଚର ପିଲାମାନଙ୍କୁ ଗ୍ରୁପିଂ କରିବା ମଧ୍ୟ ଜରୁରୀ, because ପିଲାମାନେ ଇଣ୍ଟରାକ୍ସନ୍ ଥ୍ରୁରୁ ମଧ୍ୟ ବହୁତ କିଛି ଜିନିଷ ଶିଖିଥାନ୍ତି, ଇଚ୍ ଅଦରର ଆଇଡ଼ିଆ ସେୟାର କରିଥାନ୍ତି, ଇଚ୍ ଅଦରଠୁ ଶିଖିଥାନ୍ତି। ତ ଏଇଟା ହେଉଛି ଜରୁରୀ।
In an effective classroom, there must be good understanding between the teacher and taught. ମାନେ ପିଲା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ, କମ୍ୟୁନିକେସନ୍ ସ୍କିଲ୍ସ ମାନେ ସମସ୍ତଙ୍କ ଭିତରେ ଯେମିତି ଡେଭଲପ୍ ହେବ, ସେଇଟା ମଧ୍ୟ ଟିଚର ଏନସିଓର କରିବେ। Teacher must give feedback to students and must take feedback from students to make learning interesting. ପିଲାମାନଙ୍କୁ ଫିଡ଼ବ୍ୟାକ୍ ଦେବା ସହିତ ପିଲାମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ଟିଚର ମାନେ ନେବା ଜରୁରୀ, ଯେମିତି ଲର୍ଣ୍ଣିଂଟା ଇଫେକ୍ଟିଭ ହେବ। To make classroom learning effective inside, ମାନେ ଭିତରେ ଇଫେକ୍ଟିଭ ହେବା ପାଇଁ teacher must use appropriate assessment strategy ମଧ୍ୟ ଟିଚର ୟୁଜ୍ କରିବା ଦରକାର। Depending upon the learning situation, the teacher may give individual assignment or group assignment. ଦେଖିକି କେଉଁ ଟାଇପ୍ର ସିଚୁଏସନ୍ ରହିଛି, କ'ଣ ପିଲାମାନେ ଆକ୍ଟିଭିଟି କରୁଛନ୍ତି, ତାକୁ ଦେଖିକି ଗୋଲ୍ କ'ଣ ରହିଛି ଲର୍ଣ୍ଣିଂର, ଇଣ୍ଡିଭିଜୁଆଲି ଟିଚର ଆସାଇନ୍ କରିପାରିବେ ପିଲାମାନଙ୍କୁ କାମ, ଅଦରୱାଇଜ୍ ଗ୍ରୁପ୍ରେ କାମକୁ ଆସାଇନ୍ କରିପାରିବେ ବା ଆସାଇନମେଣ୍ଟ ବା ପ୍ରୋଜେକ୍ଟ ଯାହା ବି ଦେଇପାରିବେ। The teacher should skillfully manage the classroom to make learning meaningful. ଟିଚରଙ୍କର management skill ମଧ୍ୟ ବହୁତ ଜରୁରୀ, ତ ଯେଉଁଟାକି ଆମର ଲର୍ଣ୍ଣିଂକୁ ମିନିଂଫୁଲ୍ କରେଇବ। Classroom learning plays major role in shaping the quality of school life and learning. ତ ଯେଉଁଟାକି ଆମର କ୍ଲାସରୁମ୍ ଲର୍ଣ୍ଣିଂଟା ମେଜର ରୋଲ୍ ପ୍ଲେ କରିଥାଏ ଗୋଟେ ଆମର ଯେଉଁଟାକି in shaping the quality of school life ଆଉ ଲର୍ଣ୍ଣିଂକୁ। ତ ଏଇଟା ହେଉଛି ଆମର ଯେଉଁଟାକି ହେଉଛି କ୍ଲାସରୁମ୍ ଏନଭାରମେଣ୍ଟ ଭିତରେ ଆମେ ଜାଣିଲେ ଲର୍ଣ୍ଣିଂ ଉପରେ କ'ଣ କ'ଣ ତାର ରହିଛି ପ୍ରଭାବ ବା କେମିତି ସେ ପ୍ରମୋଟ୍ କରୁଛି ଲର୍ଣ୍ଣିଂକୁ। ଟିଚର ବିହେଭିୟର ଆମେ ଦେଖିବା, ଟିଚରଙ୍କର ବିହେଭିୟର। ଟିଚର ତ ଫାସିଲିଟେଟର ଭାବରେ ନିଶ୍ଚିତ ଭାବରେ ରହିବେ। ତ ୱାଇଲ୍ ଟିଚିଂ, ମାନେ ଯେତେବେଳେ ପଢ଼ଉଛନ୍ତି ଗୋଟେ lesson, teacher must keep the needs of diverse ଯେଉଁ ମାନେ ଡାଇଭର୍ସ ଯେଉଁ ଲର୍ଣ୍ଣର୍ସ ରହିଛନ୍ତି, ସମସ୍ତଙ୍କ ନିଡ୍ସକୁ ସେ କନସିଡର କରିବେ। Teacher should behave like a friend, guide. ଗୋଟେ ଫ୍ରେଣ୍ଡ ଆଉ ଗାଇଡ଼ ଭାବରେ ବିହେଭ୍ କରିବେ। ଟିଚର କ'ଣ କରିବେ ନା ଇନଭଲ୍ଭ କରିବେ ପିଲାମାନଙ୍କୁ, students, in the teaching learning process and should be impartial. କୌଣସି ପିଲା ପ୍ରତି ତାଙ୍କର ମାନେ ଯେମିତି କୌଣସି ଭେଦଭାବ ରହିବ ନାହିଁ। ଦ ଟିଚର should ମାନେ also act as a counsellor. He or she must give suggestions and guidance to students whenever necessary. He should create a child friendly environment where all the learner feel comfortable and share their opinions. ଯେମିତି ସମସ୍ତେ ମାନେ ଫ୍ରିଲି ନିଜର ଓପିନିଅନ୍ସ ରଖିପାରିବେ। Teachers should use different teaching strategies and assessment techniques, keeping in mind the diverse needs of the students. କେବଳ ଗୋଟିଏ ପ୍ରକାରର ଆସେସମେଣ୍ଟ ମାନେ ଟେକ୍ନିକ୍ ହେଲା କି ଟିଚିଂ ମାନେ ମେଥଡ଼୍ସ ହେଲା, ଗୋଟେ ପ୍ରକାରର ଫଲୋ କରିବେନି, because ଯେହେତୁ ଡାଇଭର୍ସ ଲର୍ଣ୍ଣର୍ସ ରହିଛନ୍ତି କ୍ଲାସରୁମ୍ରେ, ସମସ୍ତଙ୍କୁ ଦେଖିକି ସେଇଟା ସେ ଫଲୋ କରିବେ। Teachers' behavior, manner, attitude, personality should be such that he or she must be a role model for the learners. ଟିଚରମାନଙ୍କୁ ଦେଖିକି ପିଲାମାନେ ବହୁତ କିଛି ଜିନିଷ ଶିଖିଥାନ୍ତି, ଟିଚରମାନଙ୍କୁ ନିଜର ରୋଲ୍ ମଡ଼େଲ ବୋଲି ଭାବିଥାନ୍ତି। ତ ତେଣୁ କରିକି ଟିଚରଙ୍କର ବିହେଭିୟର, ଆଟିଚ୍ୟୁଡ଼, ମ୍ୟାନର, ପୋଲାଇଟନେସ୍ ସବୁ କିଛି ପିଲାମାନଙ୍କ ଉପରେ ସେଇଟା ହେଉଛି ମାନେ ପ୍ରଭାବ ପକାଇବ। ତ ତେଣୁ କରିକି ତାଙ୍କର ଲର୍ଣ୍ଣିଂ ଉପରେ ମଧ୍ୟ ସେଇଟା ହେଉଛି ସେତିକି ମାନେ ଇମ୍ପାକ୍ଟ ପକାଇବ। ତାପରେ ରହୁଛି ଆମର ଡେଭଲପମେଣ୍ଟ ଅଫ୍ କ୍ରିଏଟିଭ୍ ଥିଙ୍କିଂ ରହିଛି। ଦେଖନ୍ତୁ, କ୍ରିଏଟିଭିଟି ହେଉଛି ଗୋଟେ ଆମର କ୍ୟାପାସିଟି ଟୁ ପ୍ରଡ୍ୟୁସ୍ ଯେଉଁଟାକି ideas that are both new and useful through divergent thinking. ଆମର କ୍ରିଏଟିଭିଟି ସହିତ ହେଉଛି ଡାଇଭର୍ଜେଣ୍ଟ ଥିଙ୍କିଂ ହେଉଛି ଆମର ରିଲେଟେଡ୍। ଆମର ଥିଙ୍କିଂ ମେନଲି ହେଉଛି କନଭର୍ଜେଣ୍ଟ ଆଉ ଡାଇଭର୍ଜେଣ୍ଟ, ଟୁ ଟାଇପ୍ସ। ତ କନଭର୍ଜେଣ୍ଟ ଥିଙ୍କିଂ ହେଉଛି ଆମର ଗୋଟେ ମାନେ ଗୋଟେ ଦିଗରେ ଆମେ ଚିନ୍ତା କରିବା, ବଟ୍ ଡାଇଭର୍ଜେଣ୍ଟ ଥିଙ୍କିଂ ହେଉଛି ମଲ୍ଟିପଲ୍ ସଲ୍ୟୁସନ୍ସ ଆମ ମାଇଣ୍ଡକୁ ଯେମିତି ଆସୁଥିବ, ମଲ୍ଟିପଲ୍ ଆଇଡ଼ିଆସ୍, ମଲ୍ଟିପଲ୍ ସଲ୍ୟୁସନ୍ସ, ତାକୁ ଆମେ କହୁଛନ୍ତି ଡାଇଭର୍ଜେଣ୍ଟ ଥିଙ୍କିଂ। ତ ଏଇଠି ଏଲିମେଣ୍ଟସ୍ କ'ଣ କ'ଣ ରହିଛି କ୍ରିଏଟିଭିଟିର ମନେ ରଖିବେ। ଫ୍ଲୁଏନ୍ସି ଗୋଟେ, ଫ୍ଲେକ୍ସିବିଲିଟି ଗୋଟେ, ଅରିଜିନାଲିଟି ଗୋଟେ, ଏଲାବୋରେସନ୍ ଆଉ ସେନ୍ସିଟିଭିଟି। ଫ୍ଲୁଏନ୍ସିର ଅର୍ଥ ହେଉଛି ability to think well and effortlessly in order to generate a ଆମର quantity of ideas, responses, solutions, questions. ମାନେ ଏଠି ଫ୍ଲୁଏନ୍ସିର ଅର୍ଥ ହେଉଛି କ'ଣ ନା ଯେତେବେଳେ ଆମେ କୌଣସି ଗୋଟେ ପ୍ରୋବ୍ଲେମ୍ ଆମ ପାଖରେ ରଖାଯାଉଛି, ତ ଆମେ ତାକୁ ନେଇକି ବହୁତ କିଛି ଜିନିଷ ଆଇଡ଼ିଆଜ୍ ଲଗାଉଛନ୍ତି, ବ୍ରେନ୍ ଷ୍ଟର୍ମ କରୁଛନ୍ତି ସେଇ ଆଇଡ଼ିଆକୁ ନେଇକି, ତ ସେଇଟା ହିଁ ଆମକୁ ଫ୍ଲୁଏନ୍ସି ଆମକୁ ଦେଉଛି। ତ ତାପରେ ଆମେ କହିପାରିବା ଫ୍ଲେକ୍ସିବିଲିଟି ଯେଉଁ ରହୁଛି ଗୋଟେ ଏଲିମେଣ୍ଟ। ଫ୍ଲେକ୍ସିବିଲିଟିର ଅର୍ଥ ହେଉଛି କ'ଣ? Ability to easily abandon old ways of thinking, adopt new ones and produce ideas, responses, questions, solutions in a variety of categories. Flexibility generates a ମାନେ ହେଉଛି କ'ଣ ଗୋଟେ ଭେରାଇଟି ଅଫ୍ ଆଇଡ଼ିଆ ଆମକୁ ଦେଇଥାଏ। ଫ୍ଲେକ୍ସିବିଲିଟିର ଅର୍ଥ ହେଉଛି କ'ଣ? ଜଣେ ହେଉଛି ବହୁତ କିଛି ଜିନିଷ ଚିନ୍ତା କରିବ, ଗୋଟେ ଜାଗାରେ ଷ୍ଟିକ୍ ନ ହେଇକି ବହୁତ କିଛି ଜିନିଷ ଚିନ୍ତା କରିବ। ଆମକୁ ଗୋଟେ ଭେରାଇଟି ଅଫ୍ ଆଇଡ଼ିଆ ଦରକାର କ୍ରିଏଟିଭିଟିରେ, ଯେଉଁଟାକି ଆମକୁ ଫ୍ଲେକ୍ସିବିଲିଟିରୁ ମିଳିବ।
ଅରିଜିନାଲିଟିର ଅର୍ଥ ହେଉଛି କ'ଣ ନା ନିଜର ହିଁ ଆଇଡ଼ିଆ ହେବ, ଅନ୍ୟ କାହାର ଆଇଡ଼ିଆ କିଛି ନୁହେଁ। ନିଜେ ଜଣେ ଚିନ୍ତା କରି ନିଜର ମାନେ କ'ଣ ଆଇଡ଼ିଆ ଲଗାଉଛି, ମାନେ କେତେ ସିଏ ତାର ଆଇଡ଼ିଆକୁ ନେଇକି କେତେ ସେ ଚିନ୍ତା କରିପାରୁଛି, କେତେ ବ୍ରେନଷ୍ଟର୍ମ କରିପାରୁଛି, ତ ନିଜର ଆଇଡ଼ିଆ। ଏଲାବୋରେସନ୍ ହେଉଛି ଯାହା ଜଣେ ମାନେ ଦେଉଛି idea, the ability to add details in order to modify or expand upon an idea or ମାନେ ଗୋଟେ ଅର୍ ଏ ଜେନେରାଲ ସ୍କିମ୍। ତ ଯାହା ଜଣେ ଆଇଡ଼ିଆ ଦେଉଛି, ତାକୁ ନେଇକି ଜଣେ ଏଲାବୋରେଟ୍ କରିପାରିବ, ଜଣେ ହେଉଛି ତାକୁ ପ୍ରପରଲି ତାକୁ ଡିଟେଲ୍ସ ତା ଉପରେ କହିପାରିବ ବା ତାକୁ ମଡ଼ିଫାଏ କରିପାରିବ, ଏକ୍ସପାଣ୍ଡ କରିପାରିବ, ସେଇଟା ହେଉଛି ଏଲାବୋରେସନ୍। ସେନ୍ସିଟିଭିଟି ହେଉଛି କ'ଣ? Ability to notice and perceive the problems before others ମାନେ notice it or see it again. କୌଣସି ଇସ୍ୟୁ ଥିଲେ, କୌଣସି ଜିନିଷ ଯଦି ମାନେ ଇସ୍ୟୁ ରହିଛି, ତାକୁ ନୋଟିସ୍ ପ୍ରୋବ୍ଲେମ୍ସ ଅଛି, ତାକୁ ମାନେ ଅନ୍ୟମାନେ ଫିଲ୍ କରିବା ଆଗରୁ ନିଜେ ଆମେ ତାକୁ ମାନେ ଆଗ ନୋଟିସ୍ କରିନେବା, ଯିଏ ଆଇଡ଼ିଆଟି ଦେଉଛି ବା ଯାହାକୁ ମାନେ କୌଣସି ଜିନିଷର ସଲ୍ୟୁସନ୍ ଦେଉଛି, କ୍ରିଏଟିଭ୍ ଆଇଡ଼ିଆ ଲଗାଉଛି, ତ ସେଇଟା ହେଉଛି ସେନ୍ସିଟିଭିଟି। ଏଗୁଡ଼ା ସବୁ ଏଲିମେଣ୍ଟସ୍। ତାପରେ କ୍ରିଏଟିଭ୍ ଥିଙ୍କିଂ ଯେଉଁ ପ୍ରୋସେସ୍ ରହିଛି, ତାର ଷ୍ଟେଜେସ୍ କିଛି ରହିଛି, ଆପଣମାନେ ଦେଖୁଛନ୍ତି, ମନେ ରଖିବେ। ତ ଏଠି ଆମର ଗ୍ରାହାମ ୱାଲାନ୍ସ ଯେଉଁ ଦେଇଛନ୍ତି ଚାରିଟା ଷ୍ଟେଜେସ୍, ତ ତାର ନାଁ ଗୁଡ଼ା ମନେ ରଖିବେ: ପ୍ରିପାରେସନ୍, ଇନକ୍ୟୁବେସନ୍, ଆଉ ଗୋଟେ ହେଉଛି ଆମର ଇଲିମିନେସନ୍, ଭେରିଫିକେସନ୍। ଏଇ ପ୍ରୋସେସ୍ ଗୁଡ଼ା ମନେ ରଖିବେ। ପ୍ରିପାରେସନ୍ ହେଉଛି ଆମର ପ୍ରଥମ ଯେଉଁଟାକି ହେଉଛି ରହୁଛି ଷ୍ଟେଜ୍, ଯେଉଁଥିରେ କି ଆମେ କଲେକ୍ଟ କରୁଛନ୍ତି ଇନଫର୍ମେସନ୍। ମାନେ ଗୋଟେ ପ୍ରୋବ୍ଲେମକୁ ନେଇକି ଆଗକୁ ଯେତେବେଳେ ବଢ଼ୁଛନ୍ତି, ସବୁଯାକ ଇନଫର୍ମେସନ୍ ଆମେ କଲେକ୍ଟ କରୁଛନ୍ତି, ନିଜର ଏକ୍ସପିରିଏନ୍ସ, ନିଜର ଆଇଡ଼ିଆ, ସବୁ ମାନେ କିଛି ଜିନିଷକୁ ଆମେ ଟ୍ରାଏ ମାନେ ତାକୁ କରୁଛନ୍ତି, ଶିଖୁଛନ୍ତି, ସବୁ ଜିନିଷକୁ ଯାହା ଇନଭଲ୍ଭ ସେଥିରେ ହେଉଛି ସେଇ ପ୍ରୋସେସ୍ ଭିତରେ, ତାକୁ କହୁଛନ୍ତି ପ୍ରିପାରେସନ୍। Incubation ହେଉଛି it is a slow process in which the individual sinks into the unconscious and reflects on the problem. In this stage, individuals forget କରେ କ'ଣ irrelevant information and unsuccessful attempts and engage with the task effectively. ତ ମାନେ ଇନକ୍ୟୁବେସନ୍ ଅର୍ଥ ହେଉଛି ଏଇଟା ହେଉଛି ଗୋଟେ ସ୍ଲୋ ପ୍ରୋସେସ୍ ଥାଏ, ତ ଯେଉଁଥିରେ କି ପ୍ରୋବ୍ଲେମ୍ ଆଡ଼କୁ ଧୀରେ ଧୀରେ ଜଣେ ଆପ୍ରୋଚ୍ କରେ, ଅନ୍ନେସେସରି କ'ଣ ରହୁଛି, ଇରିଲିଭାଣ୍ଟ କ'ଣ ରହୁଛି, ତାକୁ କାଢ଼ିକି ଜଣେ ଆଗକୁ ବଢ଼ିବା ପାଇଁ ଜଣେ ଟ୍ରାଏ କରୁଥାଏ। ତାପରେ ହେଉଛି ଆମର ଇଲିମିନେସନ୍ ହେଉଛି କ'ଣ ନା ଏଇ ଷ୍ଟେଜ୍ରେ ଇଣ୍ଡିଭିଜୁଆଲ ହେଉଛି ଆକ୍ଟିଭ୍ ଥାଏ, ବହୁତ ଥାଏ, କନସିୟସ୍ ବହୁତ ଥାଏ, ମାନେ ସଡନଲି ତାକୁ ସଲ୍ୟୁସନ୍ ମିଳିଥାଏ କି କ'ଣଟା ମାନେ ନୂଆ ଆଇଡ଼ିଆ ଆସିଗଲା, ସଲ୍ୟୁସନ୍ ଆସିଗଲା। ତ ଇଲିମିନେସନ୍ ଷ୍ଟେଜ୍ରେ ସେଟା ହେଉଛି ଆସିଥାଏ। ଯେଉଁଟା ଆସିଲା ଏଲିମିନେସନ୍ ଷ୍ଟେଜ୍ରେ ଯେଉଁ ଆଇଡ଼ିଆ, ତାକୁ ସେଟା ଭେରିଫିକେସନ୍ ଷ୍ଟେଜ୍ରେ ଜଣେ ହେଉଛି ତାକୁ ଫାଇନାଲି ତାକୁ ଚେକ୍ କରିବ କି ତାକୁ ଟେଷ୍ଟ କରିବ କି ଏଇଟା ହେଉଛି ଆଇଡ଼ିଆଟି ଆଗକୁ ମାନେ ପ୍ରପରଲି କାମ କରୁଛି କି ନାହିଁ, ଭେରିଫିକେସନ୍ ଷ୍ଟେଜ୍ ଏସବୁ ରହୁଛି। ତାପରେ role of teacher for development of creativity among students, ମାନେ ପିଲାମାନଙ୍କୁ ଫ୍ରି ଛାଡ଼ିବା, ତାଙ୍କୁ ମାନେ ଅପରଚ୍ୟୁନିଟି ଦେବା, ଯେମିତି ସେମାନେ ତାଙ୍କ ଇନଭଲ୍ଭ ହୁଅନ୍ତୁ ନିଜର କାମକୁ ନେଇକି, ନିଜର ଆଇଡ଼ିଆକୁ ନେଇକି ସେମାନେ ମାନେ ଯେମିତି ଇନଭଲ୍ଭ ହୁଅନ୍ତୁ। Because କିଛି ପିଲା ଆଇଡ଼ିଆ ଦେଲା ବେଳକୁ ଟିଚର ତାଙ୍କୁ ସେଠି ମାନେ ଧର ସପୋଜ କହିବେ ନାହିଁ, ଏଇଟା ମାନେ କାମ କରୁନି, ଏଇଟା ଠିକ୍ ନୁହେଁ। ତ ସେମିତି ନୁହେଁ, ପିଲାମାନଙ୍କୁ ଫ୍ରି ଛାଡ଼ିବା ଦରକାର, ଏନକରେଜ୍ କରିବା ଦରକାର ତାଙ୍କର ଅରିଜିନାଲିଟି ଓ ଫ୍ଲେକ୍ସିବିଲିଟିକୁ। ତାପରେ ହେଉଛି ପିଲାମାନଙ୍କ ଭିତରେ ଡର, ଯେଉଁ ହେଜିଟେସନ୍ ଏସବୁ ଯେଉଁ ରହିଛି, ତାକୁ ଦୂରେଇବା ଦରକାର, ତାଙ୍କୁ ଆପ୍ରୋପ୍ରିଏଟ୍ ଅପରଚ୍ୟୁନିଟି ଆଉ ଆଟମୋସ୍ଫିୟର ଦେବା ଦରକାର। ତାପରେ ହେଉଛି ଡେଭଲପିଂ ହେଲ୍ଥ ହାବିଟ୍ସ ମାନେ ତାଙ୍କ ଭିତରେ ଡେଭଲପ୍ କରିବା ଦରକାର। ୟୁଜିଂ କ୍ରିଏଟିଭ୍ ରିସୋର୍ସେସ୍ ଯେଉଁ କମ୍ୟୁନିଟି ରହିଛି, ତାକୁ ସେମାନେ ୟୁଜ୍ ଯେମିତି କରିବେ। Avoidance of blocks to creative thinking, ଯେଉଁଗୁଡ଼ା ସବୁ ମାନେ କ୍ରିଏଟିଭ୍ ଥିଙ୍କିଂ ପାଇଁ ମାନେ ଅବଷ୍ଟାକଲ୍ସ, ତାକୁ ଯେମିତି ଦୂରେଇବା ଦରକାର। ପ୍ରପର ଅର୍ଗାନାଇଜେସନ୍ ଅଫ୍ କରିକୁଲମକୁ ପ୍ରପରଲି ଅର୍ଗାନାଇଜ୍ କରିବା। ରିଫର୍ମ ଇନ୍ the evaluation ସିଷ୍ଟମରେ, ଇଭାଲୁଏସନ୍ ମାନେ ସିଷ୍ଟମରେ ରିଫର୍ମ ଆଣିବା। ସ୍ପେସିଆଲ ଟେକ୍ନିକ୍ସ ମାନେ ୟୁଜ୍ କରିକି ଯେମିତି କ୍ରିଏଟିଭିଟିକୁ ଫଷ୍ଟର ବା ଡେଭଲପ୍ କରାଇବା। ଟିଚିଂ ବାଇ ଏକ୍ଜାମ୍ପଲ୍, ଏସବୁ ଦ୍ୱାରା ମାନେ ଆମର ହେଉଛି କ୍ରିଏଟିଭ୍ ଥିଙ୍କିଂ ପିଲାମାନଙ୍କ ଭିତରେ ଡେଭଲପ୍ ହେବ। ଇଣ୍ଟେଲିଜେନ୍ସର କନସେପ୍ଟ ହେଉଛି ଆପଣମାନଙ୍କର ଖାଲି ଇଣ୍ଟେଲିଜେନ୍ସକୁ ନେଇକି ମାନେ ପଡ଼ିଥାଏ, ମାନେ IQ ଯେଉଁ ଉପରେ ଯେଉଁ କୋଶ୍ଚିନ୍ ତାର ହେଉଛି ଭ୍ୟାଲ୍ୟୁକୁ ନେଇକି ପଡ଼ିଥାଏ, ସେଟା ହେଉଛି କେମିତି କାଢ଼ିବେ। ଖାଲି ବ୍ରିଫଲି ସର୍ଟ ନୋଟ୍ସ ଗୁଡ଼ା ଦେଇଛି, ଆପଣମାନେ ତାକୁ ମନେ ରଖିବେ। ଇଣ୍ଟେଲିଜେନ୍ସର କନସେପ୍ଟ ଏଠି ଦିଆଯାଇଛି, ଡେଫିନେସନ୍ସ କିଛିଟା ଦିଆଯାଇଛି, ତାକୁ ମନେ ରଖିବେ। ତାପରେ ହେଉଛି ଏଠି କ'ଣ ମାନେ ଏଇଟା ହେଉଛି ସବୁ ପଏଣ୍ଟସ୍ ଗୁଡ଼ା ଲେଖା ହେଇଛି, ଏଗୁଡ଼ା ଆପଣମାନେ ମନେ ରଖିବେ। ଯେଉଁଟା ମେନଲି ଆପଣମାନଙ୍କର ଯେଉଁଟା ପଡ଼ୁଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଏଇଠି ଯେଉଁ ଫର୍ମୁଲାଟି ଆପଣମାନେ ଦେଖୁଛନ୍ତି ଇଣ୍ଟେଲିଜେନ୍ସର, ଏଇ ଯେଉଁ IQ ହେଉଛି MA divided by CA into 100, ଆକୁ ନେଇକି ପଡ଼ୁଛି କୋଶ୍ଚିନ୍। ତ ଏଠି MA ହେଉଛି ମେଣ୍ଟାଲ ଏଜ୍, C ହେଉଛି କ୍ରୋନୋଲୋଜିକାଲ ଏଜ୍ ବା ଆକ୍ଚୁଆଲ ଏଜ୍। ତ କନସେପ୍ଟ ଅଫ୍ ମେଣ୍ଟାଲ ଏଜ୍ ମନେ ରଖିବେ, given by Alfred Binet. First intelligence test ହେଉଛି ଯେଉଁଟାକି ଆମର ରହିଥିଲା conducted by Binet and Simon. ଏଗୁଡ଼ା ହେଉଛି ମନେ ରଖିବେ, because intelligence ଉପରେ ଆପଣମାନଙ୍କର ସେମିତି କିଛି ଡିଟେଲ୍ସ ନାହିଁ। ତ ଡିଟେଲ୍ସ ଓଷ୍ଟେଟ୍ରେ ଅଛି, ସେମାନେ ତାକୁ ଫଲୋ କରିବେ, ତା ସେଗୁଡ଼ା ସବୁ ଡିସ୍କସ୍ ହେଇଛି। ତ ଏଇଠି ଖାଲି ଯାହା ଦରକାର ସେତିକି ମୁଁ ଆପଣମାନଙ୍କୁ କହିଦେଉଛି। କ୍ରିଏଟିଭିଟିଟା ମନେ ରଖିବେ ହେଉଛି ଆମର related with divergent thinking, but ଇଣ୍ଟେଲିଜେନ୍ସଟା ହେଉଛି ରିଲେଟେଡ୍ ୱିଥ୍ ଆମର କନଭର୍ଜେଣ୍ଟ ଥିଙ୍କିଂ। ଏଇ IQ ଭ୍ୟାଲ୍ୟୁକୁ ନେଇକି ଆଉ କ୍ୟାଟେଗୋରୀକୁ ନେଇକି କ୍ୱେଶ୍ଚିନ୍ ପଡ଼େ। ଯେମିତି 140 ବା ତାଠୁ ଅଧିକ ହେଲେ ଜିନିୟସ୍, 130ରୁ 139 ଭିତରେ ଭେରି ସୁପେରିୟର, 120ରୁ 129 ଭିତରେ ସୁପେରିୟର, 110ରୁ 119 ଭିତରେ ଏବଭ୍ ଆଭରେଜ୍, 90ରୁ 109 ଭିତରେ ନର୍ମାଲ ଅର୍ ଆଭରେଜ୍, 80ରୁ 89 ଭିତରେ ବିଲୋ ଆଭରେଜ୍। ତ ଏଠି 70ରୁ ଆମର ଯେଉଁଟାକି 79 ପର୍ଯ୍ୟନ୍ତ ଯେଉଁ ରହିଛି, ତ ତା ଭିତରେ ବର୍ଡ଼ର ଲାଇନ୍ ଭିତରେ ବା ଡଲ୍ କହୁଛନ୍ତି ଆମେ। ତ ଏଇସବୁ ଯେମିତି ଦେଖୁଛନ୍ତି, 50ରୁ ଆମର 69 ଭିତରେ ଆମର ଯେମିତି ମୋରନ୍ ବା ଫିବଲ୍ ମାଇଣ୍ଡେଡ଼, 25ରୁ 49 ଭିତରେ ହେଉଛି ଇମ୍ବେସାଇଲ୍, ତାପରେ 0ରୁ 24 ଏଗୁଡ଼ା ହେଉଛି ଇଡ଼ିୟଟ୍। ତ ମେନଲି ହେଉଛି ଏଠି ତାର ମିନିଂ କ'ଣ? ଏଠି ହେଉଛି IQ value କ'ଣ ରହିଲେ କେଉଁ କ୍ୟାଟାଗୋରୀ ଭିତରେ କିଏ ବିଲଙ୍ଗ କରିବ, ସେଇଟା ଏଠି ଦିଆଯାଇଛି ଟେବୁଲରେ, ତାକୁ ଆପଣମାନେ ମନେ ରଖିବେ। ବାକି ଏଇଠି କନସେପ୍ଟ ମୁଁ ଏଣ୍ଡ କରୁଛି ଲର୍ଣ୍ଣିଂର। ଆଉ ଏଇଟା ହେଉଛି ଆମର ଉଭୟ। ତାପରେ ୟୁନିଟ୍ 3 ରହିଛି, ତାକୁ ଆମେ ଡିସ୍କସ୍ କରିବା। ତ ତା ପୂର୍ବରୁ OTET paper 2ରେ ଆପଣମାନଙ୍କର ଯାହା ଏକ୍ସଟ୍ରା ପଏଣ୍ଟ ଅଛି, ଏକ୍ସଟ୍ରା ଯେଉଁ ବୁଲେଟ୍ସ ଗୋଟେ ଦୁଇଟା କ'ଣ ଅଛି, ମୁଁ ତାକୁ ଚେକ୍ କରି ନେଇକି ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ସେଇଟା ଆଉ ଅଳ୍ପ କିଛି ଅଛି, ଅଳ୍ପ ସମୟରେ ସେଇଟା ସରିଯିବ। ଉଭୟ 1 ଆଉ 2 ପାଇଁ ଆମର ୟୁନିଟ୍ 1 ଆଉ ୟୁନିଟ୍ 2 କମ୍ପ୍ଲିଟ୍ ହେଇଗଲା ପରେ ଆମେ ୟୁନିଟ୍ 3କୁ ପ୍ରୋସିଡ଼୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.